ଆଜିର କ୍ଲାସ୍ ବେସିକାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ନେଇକି ଆମେ କରିବା, ଯେମିତିକି ପଲିଟିର ରହିବ, ଯେମିତି କନଷ୍ଟିଟ୍ୟୁସନ୍ କେମିତି ମେକିଂ ହେଇଥିଲା। ତା ସହିତ ମେଡ଼ିଭାଲ୍ ହିଷ୍ଟ୍ରି ରହିବ ମୁଗଲ ଇମ୍ପାୟାର୍ସ, ଜୋଗ୍ରାଫିରେ ରହିବ ଫିଜିକାଲ୍ ଡିଭିଜନ୍, ଯେଉଁଟାକି ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ଇକୋନୋମିକ୍ସ ରହିବ, ଯେମିତି ଆମର ଫାଇନାନ୍ସିଆଲ୍ ଟର୍ମ ଗୁଡ଼ାକ ରହିଲା, ଏସବୁ ଡିସ୍କସନ୍ କରାଯିବ। ତା ସହିତ ସାଇନ୍ସ ଉପରେ ରହିବ ହ୍ୟୁମାନ୍ ଏକ୍ସକ୍ରିଟୋରୀ ସିଷ୍ଟମ୍, ଷ୍ଟ୍ରାଟେଜିକ୍ ରହିବ ଫେମସ୍ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଆଉ ତା'ର କିଏ କିଏ ଏକ୍ସପୋନେଣ୍ଟସ୍ ଗୁଡ଼ାକ, ଠିକ୍ ଅଛି। ଏସବୁ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ କାଲିର କ୍ଲାସ୍। ଏ ସମସ୍ତେ ନିହାତି ସବୁ କ୍ଲାସ୍ ଗୁଡ଼ାକ ଆଟେମ୍ପ୍ଟ ରହିବେ, ଠିକ୍ ଅଛି। ଯିବା ଫାର୍ଷ୍ଟ କ୍ଲାସ୍କୁ, ଯେମିତିକି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଡିପେଣ୍ଡ କରିଛି, ଠିକ୍ ଅଛି। କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, which of the following words was not originally part of the preamble of the Indian Constitution? ତାହେଲେ ତା କହିଲା କି ଆ ଭିତରୁ କେଉଁଟା ଗୋଟେ ନୁହେଁ ବୋଲି ପଚାରିଛି, ଯେଉଁଟାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ ପ୍ରିଆମ୍ବୁଲ୍ରେ ନାହିଁ। ଡେମୋକ୍ରାଟିକ୍, ସୋସିଆଲିଷ୍ଟ ନା ରିପବ୍ଲିକ୍ ନା ଜଷ୍ଟିସ୍? ଆମେ ଜାଣିଛୁ ସୋସିଆଲିଷ୍ଟ ଯେଉଁ ରହିଲା, ସେଇଟା ଗୋଟେ ଅରିଜିନାଲ୍ କନଷ୍ଟିଟ୍ୟୁସନ୍ରେ ଦେଖିବାକୁ ମିଳେ ନାହିଁ, ଯେଉଁଟାକି ଆମର 42nd amendment ଆକ୍ଟରେ ଲାଗୁ ହେଇଥିଲା, ହଁ ନାଇଁ? ଆଉ କ'ଣ ଷ୍ଟାଟିକ୍ ଫ୍ୟାକ୍ଟ ରହିବ, ଯେମିତିକି ଆମ ଯେଉଁ ରହିଲା ଡେମୋକ୍ରାଟିକ୍ ରହିଲା, ରିପବ୍ଲିକ୍ ରହିଲା, ସୋଭେରାନ୍ ରହିଲା, ଏସବୁ ଗୁଡ଼ାକ ଅରିଜିନାଲ୍ ପ୍ରିଏମ୍ବଲରେ ଲେଖା ହେଇଥିଲା, ଯାହାକି ଇଣ୍ଟିଗ୍ରାଲ୍ ପାର୍ଟ ବି କହିପାରିବ ଗୋଟେ କନଷ୍ଟିଟ୍ୟୁସନ୍ର। ଡେମୋକ୍ରାଟିକ୍ ମାନେ କହିବା ଯେଉଁଟାକି ଗଭର୍ଣ୍ଣମେଣ୍ଟ ବାଇ ଦ ପିପୁଲ୍ ଦ୍ୱାରା ଲାଗୁ ହୋଇଥାଏ, by the people, for the people. Republic ଯଦି କହିବା କି ଏଇଟା ଗୋଟେ ହେଡ଼୍ ଅଫ୍ the state ବୋଲି କହିବା, ଏଇଟା ହେରିଡ଼ିଟାରୀ ନୁହେଁ। ସୋଭେରେନ୍ ମତଲବ ଏଇଆ ଯେ ଫ୍ରି ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଯେଉଁଟାକି ଏକ୍ସଟର୍ନାଲ୍ କଣ୍ଟ୍ରୋଲରୁ ଆମେ ବହୁତ ଦୂରରେ ଅଛୁ, ଠିକ୍ ଅଛି। ଆଉ ପ୍ରିଆମ୍ବୁଲ୍ ଯଦି କହିବା, 26 ନଭେମ୍ବର 1949ରେ ଲାଗୁ ହୋଇଥିଲା। ତା ସହିତ ଅରିଜିନାଲ୍ ଦେଖିବା 22 ୱାର୍ଡ଼ସ୍ ଅଛି। ଆମେଣ୍ଡମେଣ୍ଟ 42nd constitutional ଆମେଣ୍ଡମେଣ୍ଟରେ 1976ରେ ଇନକ୍ଲୁଡ଼ କରାଯାଇଥିଲା ସୋସିଆଲିଷ୍ଟ ଆଉ ସେକ୍ୟୁଲାର, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚନ୍ ପଚାରିଛି, ଇମ୍ପୋର୍ଟାଣ୍ଟ ରହିବ, the preamble declares India to be a dash. Preamble ଯେତେବେଳେ ଡିକ୍ଲେୟାର ହେଇଥିଲା, ତାହେଲେ କ'ଣ କୁହାହେଇଥିଲା ନା କ'ଣ ସୋଭେରାନ୍ ହେଇଥିଲା, ସୋସିଆଲିଷ୍ଟ, ସେକ୍ୟୁଲାର ଆଉ ଡେମୋକ୍ରାଟିକ୍ ଆଉ ରିପବ୍ଲିକ୍, ଠିକ୍ ଅଛି। ଏଇଟା 42nd ଯେଉଁ ଆମେଣ୍ଡମେଣ୍ଟ ଲାଗୁ ହେଇଥିଲା, ପ୍ରିଆମ୍ବୁଲ୍ ଏସବୁ ଗୁଡ଼ାକ ଡିକ୍ଲେୟାର କଲା, ମୁଁ ଟିକେ ପୂର୍ବରୁ କହିଲି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଏଠି ପଚାରିଛି, the preamble of the Indian Constitution is based on whose objective resolution? ଯେଉଁ ପ୍ରିଆମ୍ବୁଲଟା ରହିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ଆ ଭିତରୁ କେଉଁ ଅବଜେକ୍ଟିଭ୍ ରିଜଲ୍ୟୁସନ୍ ପାସ୍ କରି ହେଇଥିଲା? ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ, କିଏ ପାସ୍ କରିଥିଲା ହେଲା? ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ରାଜେନ୍ଦ୍ର ପ୍ରସାଦ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଜବାହରଲାଲ ନେହେରୁ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ପ୍ରିଆମ୍ବୁଲ୍ ଯେତେବେଳେ ଲାଗୁ ହେଇଥିଲା, ସେତେବେଳେ ଅବଜେକ୍ଟିଭ୍ ରେଜଲ୍ୟୁସନ୍ ପାସ୍ କରାଯାଇଥିଲା, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା ନା 13th ଆମର ଡିସେମ୍ବର କେବେ 1946ରେ ହେଇଥିଲା। ଆଉ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ ବସିଥିଲା, 22nd ଜାନୁଆରୀ 1947ରେ ଏଇଟାକୁ ଆଡପ୍ଟ କରାହେଇଥିଲା। ଏଇ ଅବଜେକ୍ଟିଭ ରିଜଲ୍ୟୁସନ୍ଟା ପ୍ରେଜେଣ୍ଟ କିଏ କରିଥିଲେ ନା ଜବାହରଲାଲ ନେହେରୁ, ଠିକ୍ ଅଛି। ତାପରେ ଏଇଟା ଲେଟର୍ କ'ଣ ହେଇଥିଲା ନା ପ୍ରିଆମ୍ବୁଲ୍ ହେଇଥିଲା କନଷ୍ଟିଟ୍ୟୁସନ୍ ହେଲା। ଏଇ ଯେଉଁ ଆଇଡ଼ିଆ ଆସିଥିଲା ଯେଉଁ ପ୍ରିଆମ୍ବୁଲ୍ର, ଯେଉଁଟାକି USA କନଷ୍ଟିଟ୍ୟୁସନ୍ରୁ ଆମର କ'ଣ କରାଯାଇଥିଲା, ବରୋ କରାଯାଇଥିଲା। ଯେଉଁ ଆଇଡ଼ିଆଲ୍ ଗୁଡ଼ାକ ରହିଲା, ଯେମିତି ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି, ଏସବୁ ଗୁଡ଼ାକ ଫ୍ରେଞ୍ଚ କନଷ୍ଟିଟ୍ୟୁସନ୍ରୁ ବରୋ କରାଯାଇଥିଲା। ଆଉ ଯେଉଁ ଟର୍ମ ରହିଲା ସୋସିଆଲିଷ୍ଟ ଆଉ ସେକ୍ୟୁଲାର ଆଉ ଇଣ୍ଟିଗ୍ରିଟି ଯେଉଁ ରହିଲା, ଏସବୁ ଗୁଡ଼ାକ ଆଡ଼୍ ହେଇଥିଲା ଯେଉଁ 1976 42nd ଆମେଣ୍ଡମେଣ୍ଟରେ ହେଇଥିଲା। ଯଦି ଆଉ ଟିକେ ୟୁନିକ୍ ଫ୍ୟାକ୍ଟର ଗୁଡ଼ା ମନେ ରଖିବା, ଯେମିତି ଆମର ରହିଲା ଆମର ଡ୍ରାଫ୍ଟିଂ କମିଟି କିଏ ନା ଆମ୍ବେଦକର ଥିଲେ। ୟୁନିୟନ୍ କନଷ୍ଟିଟ୍ୟୁସନ୍ କମିଟି କିଏ ନା ଜବାହରଲାଲ ନେହେରୁ ଥିଲେ, ହେଲା। ଆଉ ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ୍ କମିଟି ଯେଉଁ ରହିବା, ବଲ୍ଲଭ ଭାଇ ପଟେଲ ଥିଲେ। ତା ସହିତ ଆମର ନ୍ୟାସନାଲ୍ ଫ୍ଲାଗ୍ ଆଉ HOC କମିଟିର କିଏ ନା ରାଜେନ୍ଦ୍ର ପ୍ରସାଦ, ହେଲା। ଆଉ ଷ୍ଟେଟ୍ କମିଟି ଯିଏ ଥିଲେ ଜବାହରଲାଲ ନେହେରୁ। ତା ସହିତ ଆମର ଲାଙ୍ଗୁଏଜ୍ କମିଟିର ଯିଏ ଥିଲେ ସତ୍ୟନାରାୟଣ ମଚୁରୀ ଯିଏ ଥିଲେ, ହେଲା। ଆଉ କନଷ୍ଟିଟ୍ୟୁସନ୍ ଆସେମ୍ବଲିର କମିଟିର ଯେଉଁ ଫଙ୍କସନ୍ ଯିଏ ହେଇଥିଲା, ଆଉ ସେ ତାର ହେଡ଼୍ ଥିଲେ ଜି.ବି. ମାଭଲାଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏସବୁ ଷ୍ଟାଟିକ୍ ଫ୍ୟାକ୍ଟ ମଧ୍ୟ ମନେ ରଖିପାରିବ। କିଛି ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଉପରେ ଆମେ ବେସିକାଲି କ୍ୱେଶ୍ଚନ୍ ଦେଖିବା, ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚନ୍ ଏଠି ପଚାରିଛି, which article of the Indian Constitution is, ଦେଖ ଏସବୁ ଗୁଡ଼ାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେକୌଣସି OSSC ଆଉ SSSର ଯେକୌଣସି ଏକ୍ଜାମ୍ରେ ଏଇଟା ପଡ଼ିଛି। ତ ତା ସହିତ ବି SSC CGL ବି କ୍ୱେଶ୍ଚନ୍ ଦେଖିବାକୁ ମିଳିଛି, ମାନେ ଗୋଟେ କମନ୍ କ୍ୱେଶ୍ଚନ୍ କହିବାକୁ ଗଲେ ସବୁଥିରେ। ତାହେଲେ ପଚାରିଛି ଆ ଭିତରୁ Which article of Indian Constitution abolish the untouchability? ହେଲା, ଅନଟଚେବିଲିଟି କେଉଁ ଆର୍ଟିକଲ୍ କହୁଛି? ଆମେ ସମସ୍ତେ ଜାଣିଛେ ଆର୍ଟିକଲ୍ 17 ଯେଉଁ ରହିଲା, ତାହେଲେ ଆବୋଲିସ୍ କରାହେଇଛି ଅନଟଚେବିଲିଟି, ଯେଉଁଟାକି କିଏ ପ୍ରାକ୍ଟିସ୍ କରିବ ତାକୁ ଫରବିଡ୍ସ ମଧ୍ୟ କରାଯିବ। ଯେଉଁଟାକି ଅନଟଚେବିଲିଟି ଆକ୍ଟ ଯେବେ ପାସ୍ ହେଇଥିଲା, କେବେ? ଉଣେଇଶହ ଆମର 55 ମସିହାରେ ପାସ୍ ହେଇଥିଲା, ଠିକ୍ ଅଛି। ଆଉ ଆର୍ଟିକଲ୍ 17 ଯେତେବେଳେ ଆଡ଼ପ୍ଟ କରାହେଇଥିଲା କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ, ମହାତ୍ମା ଗାନ୍ଧୀ କି ଜୟ ଡିକ୍ଲେୟାର କରାହେଇଥିଲା, ହେଲା। ଆର୍ଟିକଲ୍ 14 କ'ଣ କହୁଛି? ଇକ୍ୱାଲିଟି ବିଫୋର୍ ଲ। ଆଉ ଆର୍ଟିକଲ୍ 15 କହୁଛି କ'ଣ? ଆମ ଯେଉଁ ପ୍ରୋହିବିସନ୍ କରାଯିବ, ଯେମିତି like religions, race, caste, sex, ହେଲା, ଆଉ କିମ୍ବା ପ୍ଲେସ୍ ଅଫ୍ ବାର୍ଥ କେସ୍ରେ ଏସବୁ ଗୁଡ଼ାକ ପ୍ରୋହିବିସନ୍ କରାଯିବ ଆର୍ଟିକଲ୍ 15ରେ। ଆର୍ଟିକଲ୍ 16 ଏଠି କହୁଛି equality of opportunity in matter of public employment, ହେଲା। ତାହେଲେ ଆର୍ଟିକଲ୍ 16 ହେଇଯିବ। ଆଉ 17 ତ ଏବେ ଗଲା ଅନଟଚେବିଲିଟି। ଆଉ 18 ଯଦି କଥା କହିବ, ଆବଲିସନ୍ ଅଫ୍ କ'ଣ ଟାଇଟେଲ୍ସ ଗୁଡ଼ା ରହିଲା, ଏସବୁ ଗୁଡ଼ାକ ହେଲା ଇମ୍ପୋର୍ଟାଣ୍ଟ ରହିବ, ଆକୁ ସବୁ ଗୁଡ଼ାକ ମନେ ରଖ, ହେଲା। ଧୀରେ ଧୀରେ ମୁଁ ଆର୍ଟିକଲ୍ସ ଗୁଡ଼ା ବି ମଝିରେ ମେନସନ୍ ବି କରୁଥିବି। ନେକ୍ସଟ ଯିବା, ସେ ପଚାରିଛି right of freedom of speech, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବାର ପରୀକ୍ଷାରେ ପଡ଼ିଛି। ଫ୍ରିଡ଼ମ୍ ଅଫ୍ ଯେଉଁ ଏକ୍ସପ୍ରେସନ୍ ରହିଲା ଅଣ୍ଡର which article? ହେଲା, right of freedom of speech and expression ଯେଉଁ ରହିଲା, ଆ ଭିତରୁ କେଉଁ ଆର୍ଟିକଲରେ ପଚାରିଛି? ଆର୍ଟିକଲ୍ 19, ଆର୍ଟିକଲ୍ 14, ଆର୍ଟିକଲ୍ 21 ନା ଆର୍ଟିକଲ୍ 25 ବୋଲି ପଚାରିଛି। ତାହେଲେ ଏଇଟା ଆନ୍ସର୍ କ'ଣ ହେଇଯିବ ନା ଆର୍ଟିକଲ୍ 19, ଠିକ୍ ଅଛି। ଆର୍ଟିକଲ୍ 19 ଏଠି କହୁଛି freedom of speech and expression ବୋଲି, ହେଲା। ଆଚ୍ଛା, ଯଦି ଆଉ ଏକ୍ସଟ୍ରା ଫ୍ୟାକ୍ଟ କହିବା, ଯେଉଁଟାକି ଯେମିତିକି ଏ ରାଇଟ୍ ଗୁଡ଼ାକ ଆମର ଯେମିତିକି ଲାଇକ୍ ଓପିନିଅନ୍ ଦେବା ହଉ, ଆଇଡ଼ିଆ ଦେବା ହଉ, ରାଇଟିଂ କରିବା, ପ୍ରିଣ୍ଟିଂ କରିବା, ଅଦର ମିନ୍ସରେ ସବୁ ଗୁଡ଼ାକ ଦିଆଯାଇଛି। ଯେମିତିକି right interest to sovereignty, integrity କିମ୍ବା ସିକ୍ୟୁରିଟି, ପବ୍ଲିକ୍ ଅର୍ଡ଼ର କିମ୍ବା ଆମର ଯେଉଁ ମୋରାଲିଟି ରହିଲା, ଏସବୁ ଉପରେ ଯଦି ହ୍ୟାମ୍ପର ଆସୁଛି, ଏସବୁ ଗୁଡ଼ା କନଷ୍ଟିଟ୍ୟୁସନ୍ କ'ଣ କରିଛି ନା ରେଷ୍ଟ୍ରିକ୍ସନ୍ ଲଗେଇ ଦେଇଛି, ହେଲା। ଆର୍ଟିକଲ୍ 21 କ'ଣ କହୁଛି? Right to life and personal liberty, ହେଲା, ଇମ୍ପୋର୍ଟାଣ୍ଟ। ଆର୍ଟିକଲ୍ 21A କ'ଣ କହୁଛି? ରାଇଟ୍ ଟୁ ଏଜୁକେସନ୍, ହେଲା। ଆଉ ଆର୍ଟିକଲ୍ 20 ଏଠି କହୁଛି ଆମର କ'ଣ ଡବଲ୍ ଜିଓପାର୍ଡି ବା ଯେଉଁ ସେଲ୍ଫ ଇନକ୍ରିମିନେସନ୍ ରହିଲା, ଆର୍ଟିକଲ୍ 20 ଅଣ୍ଡରରେ ଏଇଟା ଯାଉଛି, ଇମ୍ପୋର୍ଟାଣ୍ଟ ରହିବ, ୟାକୁ ମାର୍କ କର। ତାପରକୁ ଯିବା, କ୍ୱେଶ୍ଚନ୍ ଏଠି ପଚାରିଛି which fundamental right can not be suspended during the national emergency? ଆମର ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଲାଗୁ ହୁଏ, ଆ ଭିତରୁ କେଉଁ ଆର୍ଟିକଲଟା ବିଲକୁଲ ସସ୍ପେଣ୍ଡ ହୁଏନି ବୋଲି ପଚାରିଛି। ନା ଆର୍ଟିକଲ 19 ନା ସରି ଆର୍ଟିକଲ, ଗୋଟେ ସେକେଣ୍ଡ, କେଉଁଟା ଗଲା? ଆର୍ଟିକଲ 19, ଆର୍ଟିକଲ 20 ନା ଆର୍ଟିକଲ 25 ନା ଆର୍ଟିକଲ 32? ତାହେଲେ ଆନ୍ସର୍ କ'ଣ ହେଇଯିବ? ଆମର ଯେଉଁ ଆର୍ଟିକଲ ରହିଲା 20, ସିଏ protection in respect of conviction of offence ରହିଲା, ହେଲା। ଏଇଟା କ'ଣ ହେଲା ନା ଆମର କ'ଣ ହେଇଯିବ? ଆର୍ଟିକଲ 20 ଆଉ 21 ରହିଲା, ଇଏ can not be suspended ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗୁ ହେବ। 20 ଆଉ 21, 20 କଥା କହୁଛି ଏଗେନଷ୍ଟ କନଭିକ୍ସନ୍ ଫର୍ ଅଫେନ୍ସ, ଆଉ 21 କହିଲା, ମୁଁ ଏବେ ଟିକେ ପୂର୍ବରୁ କହିଲି, protection of life and personal liberty, ହେଲା। ଆର୍ଟିକଲ 359 କ'ଣ କହୁଛି କି ଆମର ଯେଉଁ କନଷ୍ଟିଟ୍ୟୁସନରେ ୟୁନିଇକ୍ୱିଭୋକାଲ ପ୍ରୋହିବିସନ୍ ଯେଉଁ ଲାଗୁ ହେଇଛି, ଲାଇକ୍ ଆର୍ଟିକଲ 20 ଆଉ 21, ଏନି କ୍ରାଇସିସ୍ରେ ବା ନ୍ୟାସନାଲ୍ ଏମର୍ଜେନ୍ସିରେ ଇଏ କେବେ ବି ସସ୍ପେଣ୍ଡ ହେବ ନାହିଁ, ହେଲା। ଆର୍ଟିକଲ 359 କହୁଛି ଏଠି ଆର୍ଟିକଲ 20 ଆଉ 21 ପିଟିସନ୍ ଲାଗୁ ହେଇପାରିବ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ଇନକ୍ଲୁଡ଼ ହେଇକି। ଯେତେବେଳେ 44 ଆମେଣ୍ଡମେଣ୍ଟ ଆକ୍ଟ ଆମର ଯେଉଁ 1978 ମସିହାରେ ହେଇଥିଲା, ଆର୍ଟିକଲ 359 ଦୁଇଟା ୱେଜ୍ରେ କହିଲା, ବୁଝିହେଲା? ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆର୍ଟିକଲ ଆମର ପଚାରିଛି ରାଇଟ୍ ଟୁ ଏଜୁକେସନ୍, ହେଲା। ମୁଁ ଟିକେ ପୂର୍ବରୁ କହିସାରିଛି ଏଇଟା। ରାଇଟ୍ ଟୁ ଏଜୁକେସନ୍ ଆଙ୍କ ଭିତରୁ କେଉଁ ଅଣ୍ଡରରେ ଆସୁଛି, କେଉଁ ଆର୍ଟିକଲ ଅଣ୍ଡରରେ ଆସୁଛି, ହେଲା? ଆର୍ଟିକଲ 21 ନା ଆର୍ଟିକଲ 21A ନା ଆର୍ଟିକଲ 14, ଆଙ୍କ ଭିତରୁ କେଉଁଟା ପଚାରିଛି? ତାହେଲେ ଆନ୍ସର୍ କ'ଣ ହେଇଯିବ? ଆମର ଯେଉଁ ଆର୍ଟିକଲ 21A, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଯେତେବେଳେ 86 ଆମେଣ୍ଡମେଣ୍ଟ ଲାଗୁ ହେଇଥିଲା 2002 ମସିହାରେ, ତାହେଲେ ଏଠି କହୁଛି ନା କମ୍ପଲସରି ଏଜୁକେସନ୍ କେତେରୁ କେତେ ପର୍ଯ୍ୟନ୍ତ? 6ରୁ 14 ଇୟର୍ସ, ଠିକ୍ ଅଛି। 15 ବର୍ଷ, ସରି, 14 ବର୍ଷ ଯାଏଁ ଏସବୁକୁ କ'ଣ ଫ୍ରି ଏଜୁକେସନ୍, କମ୍ପଲସରି ଏଜୁକେସନ୍ ଦିଆଯିବ, ବୁଝିଲା ନାହିଁ? ଇଭେନ୍ ମଧ୍ୟ ଆର୍ଟିକଲ 19 ଅଣ୍ଡରରେ ଆମେ କ'ଣ କରିପାରିବା?
ଯେମିତି ମୁଁ କହିଲି, ଆମେ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସ୍ କରିପାରିବା ଆମର ଯାହା ବି କିଛି ମତ, ଓରାଲ୍ ଫର୍ମାଟ୍ରେ ହଉ, ରିଟିନ୍ ଫର୍ମାଟ୍ରେ ହଉ, ଇଲେକ୍ଟ୍ରୋନିକ୍ ଫର୍ମାଟ୍ରେ ହଉ, ଏସବୁ ଗୁଡ଼ାକ ହେଲା। ଆଚ୍ଛା, ଯେମିତି ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ଅଛି, ଆମର ଛଅଟା ଫଣ୍ଡାମେଣ୍ଟାଲ୍ସ ରାଇଟ୍, ଯେମିତିକି ଆମର ରାଇଟ୍ ଟୁ ଇକ୍ୱାଲିଟି 14ରୁ 18 ଯାଏଁ କଭର୍ କରୁଛି। ତା ସହିତ right to against exploitation article 23ରୁ 24 ପର୍ଯ୍ୟନ୍ତ, right to freedom of religion କେତେ? 25ରୁ 28। ଆଉ କଲଚରାଲ୍ ଏଜୁକେସନାଲ୍ ରାଇଟ୍ସ ରହିଲା କେତେ? 29ରୁ 30। ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରିମେଡ଼ିସ୍ ରହିଲା ଆର୍ଟିକଲ୍ କେତେ? 32। ଏସବୁ ଗୁଡ଼ାକ ଆମର ରହିଲା ଛଅଟା ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ। ଇମ୍ପୋର୍ଟାଣ୍ଟ ରହିବ, ମାର୍କ କର। ତାପରେ ପଚାରିଛି କି ୟାଙ୍କ ଭିତରୁ କେଉଁଟା କହୁଛି ରାଇଟ୍ କନଷ୍ଟିଟ୍ୟୁସନାଲ୍ ରିମେଡ଼ିସ୍ ହେଲା, କନଷ୍ଟିଟ୍ୟୁସନ୍ ଯେଉଁ ରିମେଡ଼ିସ୍ ୟାଙ୍କ ଭିତରୁ କେଉଁ ଆର୍ଟିକଲ୍ କଭର୍ କରୁଛି ବୋଲି ପଚାରିଛି। ନା ଆର୍ଟିକଲ୍ 32, ନା ଆର୍ଟିକଲ୍ 226, ନା ଆର୍ଟିକଲ୍ 19, ନା ଆର୍ଟିକଲ୍ 21? ତାହେଲେ ଆନ୍ସର୍ କ'ଣ ହେଇଯିବ? ଆର୍ଟିକଲ୍ 32। ଠିକ୍ ଅଛି, ଆର୍ଟିକଲ୍ 32 କହୁଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରେମେଡ଼ିସ୍। ମତଲବ କି ଯେତେବେଳେ ଆମେ ସୁପ୍ରିମକୋର୍ଟ ପ୍ରୋସିଡ଼ିଂ ଆରମ୍ଭ କରିବ ପାର୍ଟ 3ରେ ଅଫ୍ the କନଷ୍ଟିଟ୍ୟୁସନରେ, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ କହିପାରିବା, ଆପ୍ରୋଚ୍ କରିପାରିବା ଆମେ ସୁପ୍ରିମକୋର୍ଟକୁ, like enforcement other fundamentals rights recognise କରିବା ପାଇଁ। ବୁଝିହେଲା? ସୁପ୍ରିମକୋର୍ଟ ପାଖରେ ଇସ୍ୟୁ କରିବା ଆମର ଯେମିତି ରିଟ୍ସ ଯେଉଁ ରହିଲା, ଏସବୁ ଇସ୍ୟୁ କରିବା ପାଇଁ ଅଛି। ଯେମିତିକି ଆମର ଇସ୍ୟୁ ଗୁଡ଼ାକ ଭିତରେ ଆମର ହେବିୟସ୍ କର୍ପସ୍ ରହିଲା, ଆମର ମାଣ୍ଡାମସ୍ ରହିଲା, ହେଲା, ତା ସହିତ ଆମର ସର୍ସିଓରାରି ରହିଲା, ପ୍ରୋହିବିସନ୍ ରହିଲା, କ୍ୱାରେଣ୍ଟ ରହିଲା, ଏସବୁ ଗୁଡ଼ାକ ରହିଲା। ହଁ ନାଇଁ? ଇମ୍ପୋର୍ଟାଣ୍ଟ ରହିବ, ମାର୍କ କର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ କିଛି DPSP ଉପରେ କିଛି କ୍ୱେଶ୍ଚିନ୍ ଦେଖିବା ବା Directive Principle of State Policy। Question ଏଠି ପଚାରିଛି କି Directive Principle of State Policy are enshrined which of the part of the Constitution? ତାହେଲେ DPSP କେଉଁ କନଷ୍ଟିଟ୍ୟୁସନ୍ର କେଉଁ ପାର୍ଟରେ ଯାଉଛି ବୋଲି ପଚାରିଛି। ନା ପାର୍ଟ ଥର୍ଡ଼, ପାର୍ଟ IV, ନା ପାର୍ଟ ଭି, ନା ପାର୍ଟ VI? ତାହେଲେ କ'ଣ ହେଇଯିବ? Just second. ତାହେଲେ କ'ଣ ହେଇଯିବ ନା ପାର୍ଟ IV ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ପାର୍ଟ IV Indian କନଷ୍ଟିଟ୍ୟୁସନରେ DPSP କହୁଛି କେତେରୁ କେତେ ଯାଏଁ ନା 36ରୁ 51 ଯାଏଁ କହୁଛି। ଏଇ ଯେଉଁ DPSPଟା ଆମେ ଆଇରିଶ କନଷ୍ଟିଟ୍ୟୁସନରୁ ବରୋ କରିଥିଲେ। ଆଉ DPSP ଆମର ଯେଉଁ ରହିଲା ନନ୍ ଜଷ୍ଟିସିଏବୁଲ୍ ନେଚର୍ କହିପାରିବା ବା ଲିଗାଲି ଏଟାକୁ ଏନଫୋର୍ସ କରିପାରିବା ନାହିଁ। ବୁଝିହେଲା? ଆଉ ପାର୍ଟ ଭିରେ କ'ଣ କହୁଛି? ଗୋଟେ ୟୁନିୟନ୍ ଏକ୍ଜିକ୍ୟୁଟିଭ୍ କହୁଛି। ଆଉ ପାର୍ଟ VIରେ କ'ଣ କରୁଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ରହିଲା ଡିଲ୍ସ କରୁଛି। ଆଉ ପାର୍ଟ ଥାର୍ଡ଼ ତ ଜାଣିଛ ଆମର କ'ଣ? ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ। ବୁଝିହେଲା? ଆଉ ଏଇ ଯେଉଁ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ଜଣେ ଡେସ୍କ୍ରାଇବ୍ କରିଥିଲେ, ତା ନାଁ ହେଲା ଗ୍ରେଭେନାଲ ଅଷ୍ଟିନ୍। ଏ ବି ମଧ୍ୟ ମନେ ରଖିପାରିବ। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେ କନସାଇନ୍ସ ଅଫ୍ କନଷ୍ଟିଟ୍ୟୁସନ୍ ବି ମଧ୍ୟ କହୁ। 36ରୁ 51 ଏଠି ଫଲୋ କରୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, which constitution country constitution inspired inclusive directive principle of Indian Constitution? ମୁଁ ଏବେ କହିଲି ଆମ ଯେଉଁ DPSPଟା କେଉଁଠୁ ବରୋ କରାହେଇଛି ବୋଲି ମୁଁ ବରା କହିସାରିଲିଣି। ତାହେଲେ USA ନା ଆୟାରଲ୍ୟାଣ୍ଡ, UK ନା କାନାଡ଼ା? ମୁଁ ଟିକେ ପୂର୍ବରୁ କହିଲି, ଆମ ଯେଉଁ ଆୟାରଲ୍ୟାଣ୍ଡ କଣ୍ଟ୍ରି ରହିଲା ସେଇଠୁ ଆମେ କ'ଣ କରୁଛେ ନା ବରୋ କରିଛେ। ବୁଝିହେଲା ନା? ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ଯଦି ଆମେ ଏକ୍ସଟ୍ରା ଫ୍ୟାକ୍ଟ କହିବା, ଯେମିତିକି ବ୍ରିଟେନଠୁ ଆମେ ବରୋ କରିଛେ କ'ଣ? ଯେମିତି ରୁଲ୍ ଅଫ୍ ଲ ରହିଲା, କ୍ୟାବିନେଟ୍ ସିଷ୍ଟମ୍ ରହିଲା, ସିଙ୍ଗଲ ସିଟିଜେନସିପ୍ ରହିଲା, ଆମ ରିଟ୍ସ ବି ରହିଲା। ବୁଝିହେଲା? ଆମର ଆୟାରଲ୍ୟାଣ୍ଡରୁ ରହିଲା ପ୍ରେସିଡେନ୍ସିଆଲ ଇଲେକ୍ସନ୍, DPSP, ଆଉ ଗୋଟେ ଯେଉଁ ରହିଲା ନମିନେସନ୍ ଅଫ୍ ରାଜ୍ୟସଭା ବୋଲି କହିପାରିବା। ଠିକ୍ ଅଛି। ଆଉ ଇଭେନ୍ ମଧ୍ୟ ଜର୍ମାନୀରୁ ଆମ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ର ସସ୍ପେନ୍ସନ୍ ରହିଲା, ସେଇଠୁ ବରୋ କରାହେଇଛି। ଆଉ ସାଉଥ ଆଫ୍ରିକାରୁ ରାଜ୍ୟସଭା ଯେଉଁ ଇଲେକ୍ସନ୍ ରହିଲା, ଏସବୁ ଗୁଡ଼ାକ ବରୋ କରାହେଇଛି। ହେଲା, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, which article of state provide the free and legal aid to the promote justice? ୟାଙ୍କ ଭିତରେ କହୁଛି କେଉଁ ଆର୍ଟିକଲ୍ ଆମକୁ କହୁଛି ଯେ ଏଇଆ କି ଆମେ ଯଦି ଲିଗାଲ୍ ଏଡ୍, ଯଦି ଆମର କିଛି ପ୍ରୋବ୍ଲେମ୍ ହେଇଥିବ, ଆମେ ଜଷ୍ଟିସ୍ ପାଇବା ପାଇଁ ଆମେ ଲିଗାଲ୍ ଏଡ୍ ଯେଉଁ ଫ୍ରି ସର୍ଭିସ୍ ଯେଉଁ ରହିଲା, ଆମେ ଯେଉଁ 36ରୁ 51 ଅଣ୍ଡରରେ ଯାଉଛି ଆମର DPSP, ଆମେ ତାକୁ ନେଇପାରିବା। ହଁ ନାଇଁ? Equal justice and free legal aid important ରହିବ। ଆର୍ଟିକଲ୍ 36 କ'ଣ କହୁଛି? ଡେଫିନେସନ୍ ଅଫ୍ ଷ୍ଟେଟ୍ କଥା କହୁଛି, ଯେଉଁଟାକି ଆର୍ଟିକଲ୍ 36, ଯେଉଁଟା ଆମର ପାର୍ଟ 4ରେ ଯାହା ଅଛି ମିନିଂ, ପାର୍ଟ 3ରେ ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଡିଲ୍ କରୁଛି।
ଆର୍ଟିକଲ 37 କ'ଣ କହୁଛି? ଡିରେକ୍ଟିଭ ପ୍ରିନ୍ସିପଲ୍ସ କଥା କହୁଛି, ହେଲା, ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ୍ସ ରହିଲା, ଯେତେ ସବୁ ଡ୍ୟୁଟି ଗୁଡ଼ାକ ରହିଲା, ଏସବୁ ଗୁଡ଼ାକ ଲ ଫର୍ମେସନ୍ କରିବା ପାଇଁ ଆମେ ଆପ୍ଲାଏ କରିପାରିବା। 38 ରହିଲା କ'ଣ? ଆମର ଯେଉଁ social, economical, political minimize inequality ଯେତେବେଳେ ହେଉଛି, ଏସବୁ ଆପ୍ଲାଏ ହେଉଛି। ଆଉ 39 ରହିଲା କ'ଣ? ଲାଇଭଲିହୁଡ଼ ଆଉ କମନ୍ ଗୁଡ୍ସ, ହେଲା, ଏସବୁ। ଆଉ 39A ତ ଏବେ କହିଲି, ଇକ୍ୱାଲ୍ ଜଷ୍ଟିସ୍ ଆଉ ଫ୍ରି ଲିଗାଲ୍ ଏଡ଼୍। 40ରେ କ'ଣ କହୁଛି? ଭିଲେଜ୍ ପଞ୍ଚାୟତ କଥା କୁହାହେଉଛି। 42ରେ କ'ଣ ଅଛି? ଆମର ମ୍ୟାଟର୍ନିଟି ରିଲିଫ୍ ବା ହ୍ୟୁମାନ୍ କଣ୍ଡିସନ୍ ୱାର୍କର କଥା କୁହାହେଉଛି, ହେଲା। ଏସବୁ ଇମ୍ପୋର୍ଟାଣ୍ଟ। ଆଉ 44 ତ ଜାଣିଛ, ୟୁନିଫର୍ମ ସିଭିଲ୍ କୋଡ଼୍। 45ରେ ଆମ ଯେଉଁ ଫ୍ରି ଏଜୁକେସନ୍ ରହିଲା below the age of 6 year provision ସେଥିରେ ଲେଖାଯାଇଛି, ହେଲା। ଏସବୁ ଇମ୍ପୋର୍ଟାଣ୍ଟ କଥା କୁହାଯାଇଛି। 48 ଏରେ ଏନଭାରମେଣ୍ଟ ସେଫଗାର୍ଡ଼ କଥା, ଫରେଷ୍ଟ ୱାଇଲ୍ଡ ଲାଇଫ୍ କଥା କୁହାଯାଇଛି। ଏସବୁ କିଛି ଇମ୍ପୋର୍ଟାଣ୍ଟ ବି ମଧ୍ୟ ମନେ ରଖିପାରିବ। ତାପରେ କହୁଛି, ଏବେ ଟିକେ ପୂର୍ବରୁ କହିଲି କି ଆମର ଯେଉଁ ପ୍ରିନ୍ସିପଲ୍ ରହିଲା, ଡିରେକ୍ଟିଭ ପ୍ରିନ୍ସିପଲ୍, ଏଇଟା ଗୋଟେ କେଉଁ ଟାଇପ୍ର ନେଚରରେ? ତ ଏଇଟା ଗୋଟେ କ'ଣ? ନନ୍ ଜଷ୍ଟିସିଏବୁଲ୍, ହଁ ନା ନାହିଁ? କେବେ ବି ଏନଫୋର୍ସ କରିପାରିବନି କୋର୍ଟରେ। ଫଣ୍ଡାମେଣ୍ଟାଲ ଡ୍ୟୁଟି କଥାକୁ ଆସିବା, ହେଲା। କିଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁଟା ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। Fundamental duty are mention in which article of the Indian Constitution? Fundamental duty ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ କେଉଁ ଆର୍ଟିକଲରେ ମେନସନ୍ ଅଛି ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? 51A, article 51Aରେ ଏଇଟା ମେନସନ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବାର ପରୀକ୍ଷାରେ ପଡ଼ିଛି, ହେଲା। ତାହେଲେ ଏଥିରେ କ'ଣ କହୁଛି? ଯେତେବେଳେ 1976ରେ ତ କ'ଣ ହେଇଥିଲା? 42nd ଆମେଣ୍ଡମେଣ୍ଟରେ ଏଇଟା ଲାଗୁ କରାହେଇଥିଲା, ଯେଉଁଟାକି ପାର୍ଟ IV ଏରେ ଦେଖିବାକୁ ମିଳେ ବା 51A। ଏଇଟା କାହା ରିକମେଣ୍ଡେସନରେ? ଆମର ଯେଉଁ ସ୍ୱର୍ଣ୍ଣ ସିଂ କମିଟି ଯେଉଁ ରିକମେଣ୍ଡେସନ୍ ଏଇଟା ହେଇଥିଲା, ବୁଝିହେଲା? ଟୋଟାଲ ଏବେ ବର୍ତ୍ତମାନ 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ଏଇଟା କେଉଁଠୁ ବରୋ କରାହେଇଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟି? ଆମ ଯେଉଁ USSR ବା ରସିଆନ୍ କନଷ୍ଟିଟ୍ୟୁସନ୍ ବରୋ କରାହେଇଥିଲା। ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଗୋଟେ ନନ୍ ଜଷ୍ଟିସିଏବୁଲ୍ କହିପାରିବା ନେଚରରେ। ଆର୍ଟିକଲ 49 କ'ଣ କହୁଛି? ଆମ ଯେଉଁ ରହିଲା ମନୁମେଣ୍ଟ କିମ୍ବା ଅବଜେକ୍ଟିଭ ଯେତିକି ସବୁ ରହିଲା ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଗୁଡ଼ାକୁ ଆର୍ଟିକଲ 49 ଅଣ୍ଡରରେ ପ୍ରୋଟେକ୍ସନ୍ ଦେବା। 50 କ'ଣ କହୁଛି? ଆମ ଯେଉଁ ଜୁଡ଼ିସିଆରୀ ସେପାରେଟ୍ କରୁଛି ଏକ୍ଜିକ୍ୟୁଟିଭରୁ, ହେଲା, ଆର୍ଟିକଲ 50। 51 କ'ଣ କହୁଛି? ଆମ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମ ଯେଉଁ ଇଣ୍ଟରନ୍ୟାସନାଲ୍ ପିସ୍କୁ କେମିତି ଆମେ ପ୍ରମୋଟ୍ କରିପାରିବା, ଆର୍ଟିକଲ 51 ଏଠି ମେନସନ୍ କରୁଛି। ଏବେ ଦେଖିବା କି ପଚାରିଛି ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେଟା ଅଛି। ମୁଁ ଟିକେ ପୂର୍ବରୁ କହିଲି, ଯେଉଁଟାକି ସ୍ୱର୍ଣ୍ଣ ସିଂଙ୍କ ରିକମେଣ୍ଡେସନ୍ ଏଇଟା ହେଇଛି, ଯେଉଁଟାକି 11 ବର୍ତ୍ତମାନ ସୁଦ୍ଧା ଅଛି, କିନ୍ତୁ ଅରିଜିନାଲି 10ଟା ଥିଲା। 2002 ମସିହାରେ ଏଇଟା ଲାଗୁ କରାହେଇଥିଲା ଏଜୁକେସନ୍ ଯେଉଁଟା ଚିଲଡ୍ରେନ୍ ମାନଙ୍କ ପାଇଁ, ବୁଝିହେଲା? ତାପରେ ପଚାରିଛି ଫଣ୍ଡାମେଣ୍ଟାଲ ଯେଉଁ ଡ୍ୟୁଟି ରହିଲା ଇନ୍ସପାୟାର୍ଡ କରିଛି କେଉଁ କନଷ୍ଟିଟ୍ୟୁସନ୍? ତାହେଲେ ମୁଁ ଏବେ କହିଲି ଯେଉଁଟା USSR ବା ରସିଆନ୍ କନଷ୍ଟିଟ୍ୟୁସନ୍, USSRରୁ ଏଇଟା ବରୋ କରାହେଇଛି। ତାପରେ ୟୁନିୟନ ଗଭର୍ଣ୍ଣମେଣ୍ଟରୁ କିଛି କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ପଚାରିଛି, who is the ex officio chairman of Rajya Sabha? ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ବୋଲି ପଚାରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବାର ପରୀକ୍ଷାରେ ପଡ଼େ। ତାହେଲେ ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ରହିଲା, ତାହେଲେ ଏକ୍ସ ଅଫିସିଓ ଚେୟାରମ୍ୟାନ୍ କହିପାରିବା କାହାର ନା ରାଜ୍ୟସଭାର, ଠିକ୍ ଅଛି। ଆଚ୍ଛା, ଯଦି ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିବା, ଯେମିତିକି ଆମର ଯେଉଁ ରହିଲା, ଯେମିତି ଯେଉଁ ଡେପୁଟି ଚେୟାରମ୍ୟାନ୍ ରହିଲେ ଆମର ହାଉସ୍ର, ହେଲା, ରାଜ୍ୟସଭାର, ଆମର ଯେମିତିକି ପ୍ରେସିଡେଣ୍ଟ ପାଖରେ କ'ଣ ଅଛି ନା ଗଭର୍ଣ୍ଣମେଣ୍ଟ ପାୱାର ଅଛି, ଅନକଣ୍ଡିସନାଲ୍ କହିପାରିବା, ହେଲା, ରିପବ୍ଲିକ୍ ହେଡ଼୍ ବି ମଧ୍ୟ କହିପାରିବା ଗୋଟେ ଷ୍ଟେଟ୍ର, ହେଲା। ଆଚ୍ଛା, ମୋତେ କୁହ ଏବେ କି ଆମର ଯେଉଁ ରାଜ୍ୟସଭା କି ଓଡ଼ିଶାରେ କେତେଟା ସିଟ୍ ଅଛି? କମେଣ୍ଟ ବକ୍ସରେ ଆନ୍ସର୍ କୁହ, ରାଜ୍ୟସଭାର ଓଡ଼ିଶାର ସିଟ୍ କେତେ ଅଛି? ହାଉ ମେନି? ଲୋକସଭାରେ ବି କୁହ, ରାଜ୍ୟସଭାରେ କୁହ। 10ଟା ରାଜ୍ୟସଭା ନା ଲୋକସଭାରେ 21ଟା, ନା ରାଜ୍ୟସଭାରେ 21ଟା, ଲୋକସଭାରେ 10ଟା, ନା କେଉଁଟା? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଠିକ୍ ଅଛି। ଏଇଟା ବି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବି ପଡ଼ିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, President of India elected by electoral college consisting of dash. ଆମ ଯେଉଁ ପ୍ରେସିଡେଣ୍ଟ ଯେତେବେଳେ ଇଲେକ୍ଟ ହେଉଛନ୍ତି, ସେ ତାଙ୍କ ଭିତରୁ ଯେଉଁ ଇଲେକ୍ଟ୍ରାଲ୍ କଲେଜ ଦ୍ୱାରା ଭୋଟିଂ ହେଉଛି, ତ କେଉଁମାନେ ଏଠି ଭୋଟିଂ ଦେବେ ବୋଲି ପଚାରିଛି। ତାହେଲେ answer member of Lok Sabha only, ନା option B member of both house of the parliament, ନା option C elected member of parliament and legislative assembly, ନା ମେମ୍ବର ଅଫ୍ ରାଜ୍ୟସଭା ଓନ୍ଲି। ତାହେଲେ ଆନ୍ସର୍ କ'ଣ ହେଇଯିବ?
Elected member of parliament and state legislative ଯେତିକି ସବୁ ରହିଲା, ହେଲା। ପ୍ରେସିଡେଣ୍ଟ କ'ଣ କରନ୍ତି ନା ଇନଡାଇରେକ୍ଟଲି ଇଲେକ୍ଟେଡ଼ ହୁଅନ୍ତି ଆମର ଯେଉଁ ଇଲେକ୍ଟ୍ରାଲ୍ କଲେଜ ରହିଲା, ତା ସହିତ ଆମର ଯେମିତି ଆମର ସବୁଯାକ ଷ୍ଟେଟ୍ ତ ରହିଲେ, ତାଙ୍କ ସାଙ୍ଗେ ଆମର ଯେଉଁ ୟୁନିୟନ୍ ଟେରିଟୋରି ରହିଲା, ଯେମିତି ଆମ ଦିଲ୍ଲୀ ରହିଲା, ପୁଡୁଚେରୀ ରହିଲା, କିନ୍ତୁ ଜାମ୍ମୁ କାଶ୍ମୀର ନୁହେଁ। ଯେଉଁ 70th constitution amendment ଆକ୍ଟରେ ଏସବୁ କେବଳ ଦିଲ୍ଲୀ ଆଉ ପୁଡୁଚେରୀ ଲାଗୁ କରାଯିବ। ଯେତେବେଳେ 42nd constitution amendment ଲାଗୁ ହେଇଥିଲା, ସେ କ'ଣ ଯେଉଁ 1971ରେ, ତ କ'ଣ ହେଇଥିଲା ନା ଆକ୍ଚୁଆଲ୍ ଯେଉଁ ପପୁଲେସନ୍ ଅନୁସାରେ ତ ସେଇଟା ଦିଆଯିବ। ଆମ ଭାଇସ୍ ପ୍ରେସିଡେଣ୍ଟ କ'ଣ କରିବେ ନା ସେପାରେଟ୍ ଇଲେକ୍ଟ୍ରାଲ୍ କଲେଜ ଦ୍ୱାରା ଇଲେକ୍ଟ ହେବେ। ଏସବୁ ଲୋକସଭା, ରାଜ୍ୟସଭାର ନୋମିନେଟ୍ ମେମ୍ବର ସବୁ ଥିବେ, ହେଲା। ଯେଉଁଟାକି 55(2)ରେ ଆମର ମେନସନ୍ ଅଛି, ବୋଥ୍ ପାର୍ଲାମେଣ୍ଟ ହାଉସ୍ ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆସିକି ଭୋଟ୍ ଦେବେ, ଠିକ୍ ଅଛି। ତାପରେ ପଚାରିଛି, ଆମର ଯେଉଁ କାଉନସିଲ୍ ମିନିଷ୍ଟର ରହିଲେ, ଏମାନେ କଲେକ୍ଟିଭଲି ରେସ୍ପନ୍ସିବୁଲ୍ ଟୁ ଡ୍ୟାସ୍। ତାହେଲେ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଯେଉଁ ରହିଲା, ଯେମିତି ମୁଁ କହିବି ମୋହନ ମାଝୀଙ୍କ ସରକାର, ତ ସେମାନେ କାହା ସହିତ ରେସ୍ପନ୍ସିବୁଲ୍ ବା ଇମ୍ପୋର୍ଟାଣ୍ଟ କିଏ ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ତ ଲୋକସଭା ଯେଉଁ ରହିଲା, ହେଲା, ତାହେଲେ ଲୋକସଭା ଇମ୍ପୋର୍ଟାଣ୍ଟ ହେଇଯିବ। କାଉନସିଲ୍ ମିନିଷ୍ଟର କହିବାକୁ ଗଲେ ଘର କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଆମର ଯେଉଁ ଆର୍ଟିକଲ୍ 75 ଅଛି କ୍ଲଜ୍ 3ରେ, ଆମ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଗୁଡ଼ାକ ରେସ୍ପନ୍ସିବୁଲ୍ ହେବେ କାହା ପାଇଁ? ଆମ ଲୋକସଭା, ଯେଉଁଟାକି ହାଉସ୍ ଅଫ୍ the people ମଧ୍ୟ କହିପାରିବା। ପ୍ରାଇମ୍ ମିନିଷ୍ଟର ଆଉ ଯେଉଁ ଅଦର ମିନିଷ୍ଟରଙ୍କୁ ଏକାଠି ଆମେ କାଉନସିଲ୍ ଅଫ୍ ମିନିଷ୍ଟର କହିବା। ତିନିଟା କାଟାଗୋରୀ ବିଭକ୍ତ କରାହେଇଛି। ଗୋଟେ ହେଲା କ୍ୟାବିନେଟ୍ ମିନିଷ୍ଟର, ଗୋଟେ ହେଲା ମିନିଷ୍ଟର ଅଫ୍ ଷ୍ଟେଟ୍, ଆଉ ଗୋଟେ ହେଲା ଡେପୁଟି ମିନିଷ୍ଟର, ହେଲା। ଇଏ ସମସ୍ତେ ଆପଏଣ୍ଟମେଣ୍ଟ କାହା ଦ୍ୱାରା ହେବେ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବି ହେବେ। ଆଉ ଯେଉଁ ଟୋଟାଲ୍ ନମ୍ବର ଯେଉଁ ରହିଲା ମିନିଷ୍ଟରଙ୍କର, ସିଏ 15%ରୁ ଅଧିକା ହେବେନି ଆମର ଯେଉଁ ଟୋଟାଲ୍ ଷ୍ଟ୍ରେନ୍ଥ ଅଛି, ବୁଝିଗଲା। ସବୁ ମିନିଷ୍ଟର ମାନେ ରେସ୍ପନ୍ସିବୁଲ୍ ହେବେ ତାଙ୍କ ଡିପାର୍ଟମେଣ୍ଟ ପାଇଁ, ହେଲା। ତାଙ୍କୁ ସେ ଆନ୍ସରେବୁଲ୍ ବି ରହିବେ ଯେତେ ସବୁ ପାର୍ଲାମେଣ୍ଟରେ ତାଙ୍କ ରିଗାର୍ଡ଼ିଂ ଡିପାର୍ଟମେଣ୍ଟରେ, ହେଲା। ଆର୍ଟିକଲ୍ 74 ଏଠି କଥା କହୁଛି, ସେ ଆଡ଼ଭାଇସ୍ ଦେବେ ପ୍ରେସିଡେଣ୍ଟକୁ, ହେଲା, aid and advice president. Article 75 କହୁଛି ଅଦର ପ୍ରୋଭିଜନ୍ ଯେତେ ସବୁ ରହିଲା, ବୁଝିଗଲା, ଏସବୁ ଗୁଡ଼ାକ ରହିଲା। ଯେମିତିକି ଗୋଟେ ମିନିଷ୍ଟର କ'ଣ ହେବେ ନା ପାର୍ଲାମେଣ୍ଟରେ ଆଇଦର ରାଜ୍ୟସଭା କିମ୍ବା ଲୋକସଭାରେ 6 କନଜିକ୍ୟୁଟିଭ୍ ମନ୍ଥସ୍ କ'ଣ ହେଇଥିବେ ନା ଯଦି ଆବସେଣ୍ଟ ରହିଲେ ତାଙ୍କୁ ସିଜ୍ କରାଯିବ, ବୁଝିହେଲା। ତ ଏସବୁ ଗୁଡ଼ାକ ମିନିଷ୍ଟର ହୋଲ୍ଡ କରିପାରିବେ ଅଫିସ୍ ସେମାନଙ୍କ ପ୍ରେସିଡେଣ୍ଟଙ୍କ ପ୍ଲେଜର୍ ଅନୁସାରେ, ବୁଝିହେଲା। ତ ଇଏ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ, ମାର୍କ କରିବ। ତାପରେ ପଚାରୁଛି କି which article provides the appointment of the prime minister? ଯେଉଁ ପ୍ରାଇମ୍ ମିନିଷ୍ଟର ଆପଏଣ୍ଟମେଣ୍ଟ କଥା ପଚାରୁଛି କି ଆର୍ଟିକଲ୍ କେଉଁଥିରେ ମେନସନ୍ ଅଛି? ଆର୍ଟିକଲ୍ 74 ନା 75 ନା 76 ନା 77? ତାହେଲେ କ'ଣ ହେଇଯିବ? 75 of the Indian Constitution ଏଠି ଆମକୁ କହୁଛି କି ଆପଏଣ୍ଟମେଣ୍ଟ କଥା କାହାର ନା ଆମର ପ୍ରାଇମ୍ ମିନିଷ୍ଟରଙ୍କ କଥା କହୁଛି, ଇମ୍ପୋର୍ଟାଣ୍ଟ ରହିବ, ହେଲା। ଆଉ ଆର୍ଟିକଲ୍ 78 କ'ଣ କହୁଛି? ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଆଉ କମ୍ୟୁନିକେଟ୍ କରିବେ, ହେଲା, ଆମର ଯେଉଁ କାଉନସିଲ୍ ମେମ୍ବର ଗୁଡ଼ାକ ପ୍ରେସିଡେଣ୍ଟରେ, ଠିକ୍ ଅଛି, ଏସବୁ କଥା କୁହାହେଉଛି। ଆଉ ପ୍ରାଇମ୍ ମିନିଷ୍ଟର କ'ଣ କରିବେ ନା ରିପ୍ରେଜେଣ୍ଟେଟିଭ୍ ହେଇପାରିବେ ଆଇଦର ଅଫ୍ the house ମଧ୍ୟ କହିପାରିବା, ଲୋକସଭା, ରାଜ୍ୟସଭାର, ହେଲା। ଆଉ 74 ଆମକୁ କ'ଣ କହୁଛି? There shall be a council of minister, ହେଲା। 75 ତିନିଟା ଜିନିଷ କଥା କୁହାହେଉଛି। ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି କାହାକୁ? ପିଏମ୍କୁ। ଅଦର ମିନିଷ୍ଟର ବି ମଧ୍ୟ ପ୍ରେସିଡେଣ୍ଟକୁ ଆପଏଣ୍ଟ କରନ୍ତି, ସେମାନଙ୍କ ଆଡ଼ଭାଇସ୍ ଦିଅନ୍ତି ପିଏମ୍, ହେଲା। ମିନିଷ୍ଟର କ'ଣ କରନ୍ତି ନା ତାଙ୍କର ପ୍ଲେଜର୍ ଅନୁସାରେ ପ୍ରେସିଡେଣ୍ଟଙ୍କର ତାଙ୍କ ମିନିଷ୍ଟର ପଦରେ ବି ମଧ୍ୟ ହୋଲ୍ଡ ମଧ୍ୟ କରିପାରନ୍ତି। ଆଉ 81 କଥା କହୁଛି, ହାଉସ୍ ଅଫ୍ the people କଥା କହୁଛି, ହେଲା, composition of the House of the People, ଠିକ୍ ଅଛି। ଏସବୁ ଇମ୍ପୋର୍ଟାଣ୍ଟ କଥା ବି ମଧ୍ୟ ମନେ ରଖ। ଲୋକସଭାର ପଚାରିଛି ମାକ୍ସିମମ୍ ଷ୍ଟ୍ରେନ୍ଥ କେତେ, ହେଲା। ବହୁତ ବାର ପରୀକ୍ଷାରେ ପଡ଼ିଛି, ଇଭେନ୍ ଏସ୍ଏସ୍ସିରେ ବି ପରୀକ୍ଷାରେ ପଡ଼ିଛି। ସେ ପଚାରିଛି କେତେ ଷ୍ଟ୍ରେନ୍ଥ ବୋଲି ପଚାରିଛି। ତାହେଲେ କେତେ ହେଇଯିବ? ତ 552 ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଉଟ୍ ଅଫ୍ 552 ଯଦି କହିବା, 530 ମେମ୍ବର ଯେଉଁଟା ଷ୍ଟେଟ୍କୁ, 20 ଫ୍ରମ୍ ୟୁନିୟନ୍ ଟେରିଟୋରି ଆଉ 2ଟା ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟି, ହେଲା। କିନ୍ତୁ ଏଟାକୁ ଆମର କ'ଣ କରାହେଇଛି ନା ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟି ଯେଉଁଟା 104 ଆମେଣ୍ଡମେଣ୍ଟ ହେଇଥିଲା, ଏଇଟା କ'ଣ କରାହେଇଛି ନା ତାକୁ ରିମୁଭ୍ ମଧ୍ୟ କରାହେଇଯାଇଛି, ଠିକ୍ ଅଛି। ଏସବୁ ଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ରହିବ, ଆକୁ ମାର୍କ କର, ହେଲା। ଯଦି ଆମେ କହିବା ଯେମିତି ଆର୍ଟିକଲ୍ 81 କ'ଣ କହୁଛି ନା ଆମର ଯେଉଁ 1949ରେ Constitution of India maximum strength କେତେ କହିଥିଲା ପାର୍ଲାମେଣ୍ଟରେ ଲୋକସଭା? 552, ହେଲା। ମାକ୍ସିମମ୍ ପରମିଟେଡ଼ ଷ୍ଟ୍ରେନ୍ଥ କେତେ? Not more than 530, ବୁଝିହେଲା।
ଲୋକସଭାକୁ ଲୋୟର ହାଉସ୍ ଆଉ ରାଜ୍ୟସଭାକୁ ଅପର ହାଉସ୍ ମଧ୍ୟ କହିପାରିବା। ଆର୍ଟିକଲ 80ରେ କ'ଣ କହୁଛି ନା ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କଥା କହୁଛି। 250 ରାଜ୍ୟସଭାର, 12 ଜଣ ମେମ୍ବର ନୋମିନେଟ୍ ହୁଅନ୍ତି କାହା ଦ୍ୱାରା ନା ପ୍ରେସିଡେଣ୍ଟ ଦ୍ୱାରା। 238 ଯେଉଁଟା ରହିଲେ ଆମ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରି ହୁଅନ୍ତି। ଆଉ ଭାଇସ୍ ପ୍ରେସିଡେଣ୍ଟ ଯେଉଁ ରହିଲେ, ସେ ଏକ୍ସ ଅଫିସିଓ ଚେୟାରମ୍ୟାନ୍ କାହାର ନା 100 ରାଜ୍ୟସଭାର। ବୁଝିହେଲା? 104 ଆମେଣ୍ଡମେଣ୍ଟ ଆକ୍ଟ 2020ରେ ଲାଗୁ ହେଇଥିଲା। ଆଉ ସେଥିରେ ଆମର ଯେଉଁ ଡେଡ଼ଲାଇନ୍କୁ ଏକ୍ସଟେଣ୍ଡ କରାହେଇଥିଲା, ଯେଉଁ SC ST ପାଇଁ କ'ଣ ଆମର ଯେଉଁ ସେସେସନ୍, ବୁଝିହେଲା, 70 ଇୟର୍ସ ଟୁ 80, ବୁଝିହେଲା? ଆଉ ଏବେ ମଧ୍ୟ ଆମ ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟି ଯେଉଁ ଲୋକସଭା ସିଟ୍ରେ ମଧ୍ୟ ରିମୁଭ୍ କରାହେଇଥିଲା। ଆଉ ଯଦି ପଚାରିବ ମାକ୍ସିମମ୍ ଷ୍ଟ୍ରେନ୍ଥ କେତେ ଲୋକସଭାର, ଏନଭାଇସ୍ ହେଇଥିଲା କେତେ ନା 550। ହେଲା, ଇମ୍ପୋର୍ଟାଣ୍ଟ ରହିବ। କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ଆମେ ଡିସ୍କସନ୍ କରିବା। The governor of the state is appointed by dash. ଆମ ଯେଉଁ ଗଭର୍ଣ୍ଣର ରହିଲେ, ସେ କାହା ଦ୍ୱାରା ଆପଏଣ୍ଟମେଣ୍ଟ ହୁଅନ୍ତି ବୋଲି ପଚାରିଛି। ଚିଫ୍ ମିନିଷ୍ଟର, ପ୍ରେସିଡେଣ୍ଟ ନା ପ୍ରାଇମ୍ ମିନିଷ୍ଟର ନା ଷ୍ଟେଟ୍ ଲେଜିସ୍ଲେଚର ହେଇଯିବ ରାଇଟ୍ ଆନ୍ସର୍ ନା ପ୍ରେସିଡେଣ୍ଟ ହେଇଯିବ ରାଇଟ୍ ଆନ୍ସର୍। ଗଭର୍ଣ୍ଣର ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ହୁଅନ୍ତି। ଇଏ ବହୁତ ବାର ପରୀକ୍ଷାରେ ଦେଖିବାକୁ ମିଳିଛି। ବୁଝିଲା? ଯଦି ଏକ୍ସଟ୍ରା ଫ୍ୟାକ୍ଟ କହିବା, ଯେମିତିକି ଆର୍ଟିକଲ 153ରୁ 162 ତାଙ୍କ କଥା କୁହାହେଇଛି। ଆଉ ରେସ୍ପନ୍ସିବୁଲ୍ ହେଡ଼୍ କହିପାରିବା ଗୋଟେ ଷ୍ଟେଟ୍ର, ବୁଝିହେଲା? ଆଉ ସିଏ ଯେପର୍ଯ୍ୟନ୍ତ ପ୍ରେସିଡେଣ୍ଟଙ୍କ ପ୍ଲିଜର୍ ଅନୁସାରେ କାମ କରିଛନ୍ତି, ତାକୁ ରଖାଯିବ, ନହେଲେ ବାହାର କରାଯିବ। 5 ବର୍ଷ ପାଇଁ ତାଙ୍କ ଟର୍ମ ଥାଏ। ଆର୍ଟିକଲ 157 ଏଠି କହୁଛି ଆମ ଯେଉଁ କ୍ୱାଲିଫିକେସନ୍ କଥା, ହେଲା, ଗୋଟେ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କ୍ୱାଲିଫିକେସନ୍ କଥା କୁହାହେଉଛି। ମିନିମମ୍ ଏଜ୍ କେତେ ହେଇଥିବା ଦରକାର ନା 35 ଇୟର୍ସ ହେଇଥିବା ଦରକାର। ବୁଝିହେଲା? ଆଉ ପ୍ରାଇମ୍ ମିନିଷ୍ଟର କଥା କହିଲି, ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, which article deals with the formation of the legislative council in the state? ୟାଙ୍କ ଭିତରୁ କେଉଁ ଆର୍ଟିକଲଟା ଏଠି କହୁଛି ଆମର ଯେଉଁ ଫର୍ମେସନ୍ ହୁଏ ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ଯେଉଁ ଷ୍ଟେଟ୍ ମାନଙ୍କରେ, ୟାଙ୍କ ଭିତରୁ କେଉଁ ଆର୍ଟିକଲ ଏଠି ଇମ୍ପୋର୍ଟାଣ୍ଟ ନା ଆର୍ଟିକଲ 169 ଏଠି କହୁଛି ଆମର କ'ଣ ଲେଜିସ୍ଲେଟିଭ୍ କାଉନସିଲ୍ କଥା କୁହାହେଉଛି ଆମ ଷ୍ଟେଟ୍ ମାନଙ୍କରେ। ବୁଝିହେଲା? ଆଚ୍ଛା, ଆମର କ'ଣ ହେଇପାରିବ ଆଉ ଲୋକସଭା, ତାକୁ ଆମେ ବିଧାନସଭା ବି ମଧ୍ୟ କହିପାରିବା, ଯେଉଁଟାକି ଷ୍ଟେଟ୍ ଲେବୁଲରେ, ଆଉ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଏହାକୁ ରାଜ୍ୟସଭା ମଧ୍ୟ କହିପାରିବା। ଇଭେନ୍ ଆର୍ଟିକଲ 169ରେ ଆମେ କ୍ରିଏସନ୍ କିମ୍ବା ଆବୋଲିସନ୍ ବି କହିପାରିବା ଲେଜିସ୍ଲେଟିଭ୍ କାଉନସିଲ୍ ଗୁଡ଼ାକ ଷ୍ଟେଟ୍ ମାନଙ୍କରେ। ବୁଝିହେଲା? ଯଦି କହିପାରିବା ଯେମିତି ଆମର ଆର୍ଟିକଲ 168, ଲେଜିସ୍ଲେଚର ଯେଉଁ ଷ୍ଟେଟ୍ ମାନଙ୍କରେ, ଏଭ୍ରି ଷ୍ଟେଟ୍ରେ ଲେଜିସ୍ଲେଚର ରହିବା ଦରକାର। ବୁଝିଲା? ଯେମିତିକି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଏସବୁରେ ଦୁଇଟା ହାଉସ୍ ଅଛି। ହେଲା? ଆଉ ଯେମିତିକି ଟୁ ହାଉସେସ୍ ରହିଲା ଲେଜିସ୍ଲେଚର ଅଫ୍ ଷ୍ଟେଟ୍ ମଧ୍ୟ କହିପାରିବା। ହେଲା? ଆଉ ଯେଉଁଟାକି ଆମେ ଗୋଟେ ହେଲା ଲେଜିସ୍ଲେଟିଭ୍ କାଉନସିଲ୍ ଆଉ ଗୋଟେ ହେଲା ଲେଜିସ୍ଲେଟିଭ୍ ଆସେମ୍ବଲି। ହେଲା? ଆଉ ଯାହାର ୱାନ୍ ହାଉସ୍ ଥିବ ତାକୁ ଲେଜିସ୍ଲେଟିଭ୍ ଆସେମ୍ବଲି ତାକୁ କହିପାରିବା। ବୁଝିହେଲା? ଏସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମନେ ରଖ। ତାପରେ ଆପଏଣ୍ଟମେଣ୍ଟ କଥା ଆସିଲା। ସେଠି କ୍ୱେଶ୍ଚିନ୍ ପଚାରିଛି କି ଆମ ଯେଉଁ ଆଡ଼ଭୋକେଟ୍ ଜେନେରାଲ ଯେଉଁ ରହିଲା ଗୋଟେ ଷ୍ଟେଟ୍ର, ଆକୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ହେଲା, ଷ୍ଟେଟ୍ କଥା କହୁଛି, ଇମ୍ପୋର୍ଟାଣ୍ଟ ରହିବ ମାର୍କର। ଯେଉଁ ଷ୍ଟେଟ୍ ମାନଙ୍କରେ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି ବୋଲି ପଚାରିଛି। ଚିଫ୍ ମିନିଷ୍ଟର ନା ଗଭର୍ଣ୍ଣର ନା ପ୍ରେସିଡେଣ୍ଟ ନା ହାଇକୋର୍ଟ? ତାହେଲେ କ'ଣ ହେଇପାରିବ ନା ଗଭର୍ଣ୍ଣର ହେଇଯିବ ରାଇଟ୍ ଆନ୍ସର୍। ତ ଗଭର୍ଣ୍ଣର କ'ଣ କରନ୍ତି ନା ଆମର ଯେଉଁ ଆଡ଼ଭୋକେଟ୍ ଜେନେରାଲ ରହିଲେ ତାକୁ ଆପଏଣ୍ଟମେଣ୍ଟ ଦିଅନ୍ତି। ହେଲା, ଆର୍ଟିକଲ 155 ଅଣ୍ଡରରେ। ଯଦି ପଚାରିଛି ଅଣ୍ଡର 157ରେ ଗୋଟେ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଗୋଟେ ଗଭର୍ଣ୍ଣର? 35 ଇୟର୍ସ, ହଁ ନାଇଁ? ସେ ଏନି ପ୍ରଫିଟ୍ ଅର୍ଗାନାଇଜେସନ୍ କ'ଣ କରିନଥିବେ ନା ହୋଲ୍ଡ କରିନଥିବେ। ହେଲା, ଏସବୁ ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, କ୍ୱେଶ୍ଚିନ୍ ଏଠି ରହିବ କି ଓଡ଼ିଶାର ଏବେ ଆଡ଼ଭୋକେଟ୍ ଜେନେରାଲ ତାଙ୍କ ନାଁ କ'ଣ? କ'ଣ ତାଙ୍କ ସେ ଜଣେ ଆଚାର୍ଯ୍ୟ, କ'ଣ କି ଆଚାର୍ଯ୍ୟ? ପୀତାମ୍ବର ଆଚାର୍ଯ୍ୟ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ପୀତାମ୍ବର ଆଚାର୍ଯ୍ୟ। ତାପରେ ପଚାରିଛି, ମୁଁ ଏବେ ଟିକେ ପୂର୍ବରୁ କହିଲି ଗଭର୍ଣ୍ଣର ହେବା ପାଇଁ ଷ୍ଟେଟ୍ କେତେ ଦରକାର ନା 35 ଇୟର୍ସ। ଏବେ କିଛି ଦେଖିବା ଜୁଡ଼ିସିଆରୀ ରିଲେଟେଡ଼ କିଛି କ୍ୱେଶ୍ଚିନ୍। ଆଚ୍ଛା, ସେ କହୁଛି the Supreme Court of India was establish under which article? ଯେତେବେଳେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଲା, ସେ ପଚାରିଛି କେଉଁ ଆର୍ଟିକଲ ଅଣ୍ଡରରେ ଏଇଟା ଏଷ୍ଟାବ୍ଲିଶ ହେଇଛି? 124 ନା 131, 136 ନା 142? ଆନ୍ସର୍ କ'ଣ ହେଇଯିବ? ଆର୍ଟିକଲ 124 ଅଣ୍ଡରରେ। ହେଲା, ତାହେଲେ କହୁଛି ଆମର ଗୋଟେ ସୁପ୍ରିମକୋର୍ଟ ରହିବା ଦରକାର, ହେଲା। ଆଚ୍ଛା, ଯେମିତି ଆମର ତିନିଟା ଟାଇପ୍ର ଜୁରିଡିକ୍ସନ୍ ଅଛି, ଯେମିତି ଆମର ଅରିଜିନାଲ୍ ଜୁରିଡିକ୍ସନ୍, ଆପିଲେଟ୍ ଜୁରିଡିକ୍ସନ୍ ଆଉ ଆଡ଼ଭାଇଜରୀ ଜୁରିଡିକ୍ସନ୍, ଯେଉଁଟାକି ଆର୍ଟିକଲ୍ 131, 133, 136 କହୁଛି ଆଉ 143 ବି ମଧ୍ୟ କହୁଛି, ବୁଝିହେଲା? ଆଉ ଅରିଜିନାଲ୍ ଜୁରିଡିକ୍ସନ୍ ଜାଣିଛ, ଯେଉଁଟାକି ପର୍ଟିକୁଲାର କୋର୍ଟ କ'ଣ କରିବ ନା ଆପ୍ରୋଚ୍ କରିବ ଫାଷ୍ଟ କେସ୍ ସୁପ୍ରିମକୋର୍ଟରେ, ଆର୍ଟିକଲ୍ 131 ଅଣ୍ଡରରେ ଯାଉଛି। ଆଉ ଆର୍ଟିକଲ୍ 129 କ'ଣ କହୁଛି? କନଷ୍ଟିଟ୍ୟୁସନ୍ କହୁଛି ସୁପ୍ରିମକୋର୍ଟରେ ରେକର୍ଡ଼ ଗୁଡ଼ାକ ପାୱାର କରିବା ପାଇଁ। ଆର୍ଟିକଲ୍ 132 କହୁଛି କ'ଣ? ଆଉ ଆପିଲେଟ୍ ଜୁରିଡିକ୍ସନ୍ କଥା କହୁଛି, ସୁପ୍ରିମକୋର୍ଟ ଅପିଲ୍ କ'ଣ କରିବ ନା ହାଇକୋର୍ଟ ସର୍ଟନ୍ କେସେସ୍ରେ, ହେଲା। ଏସବୁ ଇମ୍ପୋର୍ଟାଣ୍ଟ ରହିବ। ଇମ୍ପୋର୍ଟାଣ୍ଟ କ'ଣ ରହିବ ଏବେ? ଏବେ ଏସ୍ସିର ବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଏବେ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଏବେ ଚିଫ୍ ଜଷ୍ଟିସ୍ ତାଙ୍କ ନାଁ କ'ଣ? କିଏ? ସଞ୍ଜୀବ ଖାନ୍ନା, ବୁଝିହେଲା? 51ତମ ଅଛନ୍ତି ଯିଏକି ସଞ୍ଜୀବ ଖାନ୍ନା। ଏବେ ଦେଖିବା କି କ୍ୱେଶ୍ଚନ୍ ପଚାରିଛି, the power of judicial review in India derive from dash. ଯେଉଁ ଜୁଡ଼ିସିଆଲ ରିଭ୍ୟୁ କଥା ପଚାରିଛି, ସେ କେଉଁଠୁ ଡିରାଇଭ୍ କରିଛି? ଆର୍ଟିକଲ୍ 13, ଆର୍ଟିକଲ୍ 32 ନା ଆର୍ଟିକଲ୍ 226 ନା ଅଲ୍ ଅଫ୍ the above? ତାହେଲେ ଆମର ଯେଉଁ ଦୁଇଟା ପ୍ରୋଭିଜନ୍ ଦେଖିବାକୁ ମିଳେ, ବୁଝିହେଲା, ଯେମିତିକି ଆର୍ଟିକଲ୍ 32 ଆଉ 226। ତାହେଲେ ଏଥିରେ କ'ଣ କହିଛି ନା ଜୁଡ଼ିସିଆଲ ରିଭ୍ୟୁ କଥା କୁହାଯାଇଛି ବା ଡିଟରମାଇନ୍ କରିବେ ଯେଉଁଟାକି ଲଟା ଭ୍ୟାଲିଡ଼ ଅଛି କି ନାହିଁ, ହେଲା। ଆଉ 13(2) ବି କଥା କୁହାଯାଉଛି, ଯେଉଁଟା ଆର୍ଟିକଲ୍ 13 ବି କଥା କୁହାହେଉଛି, ଯେଉଁଟାକି ଆମ ଯେଉଁ କନଷ୍ଟିଟ୍ୟୁସନ୍ ଯେଉଁ କହୁଛି ଡିରେକ୍ଟେଡ଼ କରିବେ କାହାକୁ? ୟୁନିୟନ୍ ଆଉ ଷ୍ଟେଟ୍କୁ ଲ ଫର୍ମେସନ୍ କରିବା ପାଇଁ, ବୁଝିହେଲା? ଆଉ ଜୁଡ଼ିସିଆଲ ରିଭ୍ୟୁଟା ଆମେ ବେଳେବେଳେ ତାକୁ ପ୍ରୋଟେକ୍ସନ୍ ଫଣ୍ଡାମେଣ୍ଟାଲ ରାଇଟ୍ ବି ମଧ୍ୟ କହୁ, ଯେଉଁଟାକି ପାର୍ଟ 3 ଅଣ୍ଡରରେ ଗ୍ୟାରେଣ୍ଟି କରେ। ଆର୍ଟିକଲ୍ 32 ତ ଜାଣିଛ ନା ରିମେଡ଼ିସ୍, ଆଉ 226 ଯେଉଁଟା ରହିଲା ହାଇକୋର୍ଟର ପାୱାର କଥା କୁହାଯାଇଛି, ବୁଝିହେଲା? ଜୁଡ଼ିସିଆଲ ରିଭ୍ୟୁ ଯଦି ପଚାରିବ କେଉଁ କେଉଁ ଆର୍ଟିକଲ୍, ଗୋଟେ ହେଲା 13, ଗୋଟେ ହେଲା 32, ଗୋଟେ ହେଲା 136 ବି ମଧ୍ୟ ରହୁଛି, ହେଲା, ଆଉ ଗୋଟେ 147 ବି ଆଉ 226। ଏ ସବୁ ଗୁଡ଼ାକ ପ୍ରାୟ କରେକ୍ଟ। ଏ ଅପସନ୍ ଥ୍ରୁରେ ଯଦି ଦେଖିବା ସବୁ ଗୁଡ଼ାକ କରେକ୍ଟ। ଚିଫ୍ ଜଷ୍ଟିସ୍ କଥା କୁହାହେଉଛି, ଏବେ ରିସେଣ୍ଟଲି କହିଲି ଯିଏକି ଆପଏଣ୍ଟମେଣ୍ଟ କିଏ ଦେବେ ନା ପ୍ରେସିଡେଣ୍ଟ ଏଠି ଆପଏଣ୍ଟମେଣ୍ଟ ଦେବେ, ବୁଝିହେଲା? ତାପରକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, which article grant the Supreme Court to power special leave to appeal? ହେଲା, ତାହେଲେ ସ୍ପେଶିଆଲ ଯେଉଁ ଲିଭ୍ ରହିଲା ସୁପ୍ରିମକୋର୍ଟ କେଉଁ ଆର୍ଟିକଲ୍ ଅଣ୍ଡରରେ ଏଇଟା କଭର କରୁଛି ବୋଲି ପଚାରିଛି। ଆର୍ଟିକଲ୍ 131 ନା ଆର୍ଟିକଲ୍ 132 ନା ଆର୍ଟିକଲ୍ 136 ନା ଆର୍ଟିକଲ୍ 142? ତାହେଲେ ଆନ୍ସର୍ କ'ଣ ହେଇଯିବ? ଆର୍ଟିକଲ୍ 136, ଆର୍ଟିକଲ୍ 136 ଅଣ୍ଡରରେ ସ୍ପେଶିଆଲ ଲିଭ୍ କ'ଣ କରିପାରିବ? ଅପିଲ୍ କରିପାରିବ ଯେକୌଣସି ମ୍ୟାଟରରେ। ତାପରେ ପଚାରିଛି ଯେଉଁ କନସେପ୍ଟ ଯେଉଁ ରହିଲା ଆମର ଯେଉଁ PIL ବା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଯେଉଁ ରହିଲା, ଏଇଟା ଗୋଟେ ଆସୋସିଏଟ୍ କରିଛି କେଉଁ ଆର୍ଟିକଲରେ? ଆର୍ଟିକଲ୍ ଆମର 21 ନା ଆର୍ଟିକଲ୍ 32 ନା ଆର୍ଟିକଲ୍ 226 ନା article both of the this? ଠିକ୍ ଅଛି, କେଉଁ ଆର୍ଟିକଲ୍? ଦୁଇଟା ଯାକ ବି ଆଣ୍ଡ ସି। ତାହେଲେ କ'ଣ ହେଇଯିବ? ଆର୍ଟିକଲ୍ ଆମ ଯେଉଁ ରହିଲା 32 ଆଉ 226, ଏଇଟା ଆମେ କ'ଣ କରିପାରିବା? ଏନଫୋର୍ସମେଣ୍ଟ କରିପାରିବା ଆମ ଫଣ୍ଡାମେଣ୍ଟାଲ ରାଇଟ୍ସକୁ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ ଆମର ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଯେଉଁ ରହିଲା ଏସବୁ ଗୁଡ଼ାକ, ବୁଝିହେଲା? ଆଚ୍ଛା, ଆମେ ଯଦି ଦେଖିବା ଯେ PIL କଥା କହିବା, ବୁଝିହେଲା, ତ ଏଇଟା କ'ଣ ନା ଆମର ୟୁନାଇଟେଡ଼ ଷ୍ଟେଟ୍ ଯେଉଁ ରହିଲା ଫାଷ୍ଟ ଲିଗାଲ ଏଡ୍ ସର୍ଭିସ୍, ଯେଉଁଟାକି ନ୍ୟୁୟର୍କରେ ଏଇଟା ଲାଗୁ କରାହେଇଥିଲା, ବୁଝିହେଲା, ଯେଉଁଟାକି ବେସିକାଲି ସୁପ୍ରିମକୋର୍ଟ ଅଣ୍ଡରରେ ଯାଉଛି 32ରୁ 32 to 6, ବୁଝିହେଲା? ଆମେଣ୍ଡମେଣ୍ଟ କିଛି ଦେଖିଦେବା। କୁହାଯାଉଛି କେଉଁ ଆମେଣ୍ଡମେଣ୍ଟକୁ ଆମେ ମିନି କନଷ୍ଟିଟ୍ୟୁସନ୍ ବୋଲି କହିପାରିବା? ତାହେଲେ ଆମର ଆର୍ଟିକଲ୍ ଯେଉଁ ରହିଲା 42nd amendment, ଠିକ୍ ଅଛି, 42nd amendment ଏଠି ଆମକୁ କହୁଛି 1976। ତାହେଲେ ଏଠି କହୁଛି ମିନି କନଷ୍ଟିଟ୍ୟୁସନ୍ ତାକୁ ଆମେ କହିବା। ତାପରକୁ ଯିବା କି କ୍ୱେଶ୍ଚିନ୍ ଏଠି ପଚାରିଛି ଆମର ଯେଉଁ 44 ଆମେଣ୍ଡମେଣ୍ଟ କଥା କହୁଛି, ଯେଉଁ 44 ଆମେଣ୍ଡମେଣ୍ଟଟା 1978 କଥା କହୁଛି। ତ 44 ଆମେଣ୍ଡମେଣ୍ଟ ଏଠି ବେସିକାଲି କ'ଣ କହୁଛି? ଆମର ଯେଉଁ ଲୋକସଭା ଆଉ ଷ୍ଟେଟ୍ ଆସେମ୍ବଲି କଥା କହୁଛି 44 ଆମେଣ୍ଡମେଣ୍ଟ ଆକ୍ଟ। 73rd ଆଉ 74 ଯେଉଁ ରହିଲା ଆମେଣ୍ଡମେଣ୍ଟ ଆକ୍ଟ କଥା, ସେ କାହା କଥା କହୁଛି ନା ଆମ ଯେଉଁ ପଞ୍ଚାୟତ ରାଜ ଆଉ ଅର୍ବାନ୍ ଲୋକାଲ୍ ବଡି କଥା ଏଠି ବେସିକାଲି କହୁଛି ବା ଡିସେଣ୍ଟ୍ରାଲାଇଜିଂ ପାୱାର କଥା କୁହାହେଉଛି, ଲୋକାଲ୍ ବଡି କଥା, ଯେଉଁଟାକି 24 April 1993 ଆଉ 1 June 1993ରେ କ'ଣ ହେଇଥିଲା ନା ଏଇଟା ଲାଗୁ କରାହେଇଥିଲା। ବୁଝିହେଲା? ଇମ୍ପୋର୍ଟାଣ୍ଟ ରହିବ। Which amendment abolish the right to property? ହେଲା, ଫାଷ୍ଟ କହିଲି ରାଇଟ୍ ଟୁ ପ୍ରପର୍ଟି, ୟାଙ୍କ ଭିତରୁ କେଉଁ ଆମେଣ୍ଡମେଣ୍ଟରେ କ'ଣ ହେଇଥିଲା ନା ଉଚ୍ଛେଦ କରାହେଇଥିଲା ନା 1978 44 ଆମେଣ୍ଡମେଣ୍ଟରେ ଏଇଟା କ'ଣ କରାହେଇଥିଲା ନା ଉଚ୍ଛେଦ କରାହେଇଥିଲା, making of constitution right, article 300A। କିଛି ସ୍କେଡ୍ୟୁଲ୍ କଥା କହିବା, ଯେଉଁଟାକି ଆମର ୟୁନିୟନ୍, ଷ୍ଟେଟ୍ ଆଉ କନକରେଣ୍ଟ ଲିଷ୍ଟ ଯେଉଁ ରହିଲା, ତ ଇଏ କେଉଁ ସ୍କେଡ୍ୟୁଲ୍ରେ କ'ଣ କରେ ନା ମେନସନ୍ ହେଇଛି? ଆମର ଯେଉଁ ସେଭେନ୍ ସ୍କେଡ୍ୟୁଲ୍ କଥା କୁହାହେଇଛି, ହେଲା, ସେଭେନ୍ ସ୍କେଡ୍ୟୁଲ୍ରେ ଆମର କ'ଣ ହେଇଛି ନା ଲେଜିସ୍ଲେଟିଭ୍ ଯେଉଁ ପାୱାର ରହିଲା, ଏସବୁ କଥା କୁହାହେଇଛି। ଠିକ୍ ଅଛି। ଯଦି ଫାର୍ଷ୍ଟ ସ୍କେଡ୍ୟୁଲ୍ କଥା କହିବା, ଏଇଟା ଆମ ଯେଉଁ ୟୁନାଇଟେଡ୍ ପ୍ରୋଭିନ୍ସେସ୍ କଥା କୁହାହେଇଛି, ହେଲା, ଆମ ଯେଉଁ ରହିଲା ଆମ ଷ୍ଟେଟ୍ କଥା କୁହାହେଇଛି, ହେଲା। ଫାର୍ଷ୍ଟ ସ୍କେଡ୍ୟୁଲ୍ରେ ଆର୍ଟିକଲ୍ 1 ଟୁ 4 ଯାଏଁ କଭର୍ କରୁଛି। ବୁଝିହେଲା? ତାପରେ ସ୍କେଡ୍ୟୁଲ୍ ସେକେଣ୍ଡ କଥା କ'ଣ କହୁଛି? ଆମ ଯେଉଁ ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଷ୍ଟେଟ୍ କଥା କୁହାହେଉଛି, ହଁ ନା ନାଇଁ? ଆଚ୍ଛା, ତାହେଲେ ସ୍କେଡ୍ୟୁଲ୍ ଯଦି ଆମେ ଦେଖିବା, ଫିଫ୍ଥ ବା 5 ନମ୍ବର ସ୍କେଡ୍ୟୁଲ୍ ଆମକୁ କ'ଣ କହୁଛି? ଆମ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ରହିଲା, ସ୍କେଡ୍ୟୁଲ୍ ଏରିଆ ଆଉ ସ୍କେଡ୍ୟୁଲ୍ ଟ୍ରାଇବ୍ କଥା କୁହାହେଉଛି। ବୁଝିଗଲା? 50 ଯେଉଁଟା ଫିଫ୍ଥ ସ୍କେଡ୍ୟୁଲ୍ରେ ମେନସନ୍ ହେଇଥିଲା 1950ରେ, ଯେଉଁଟାକି ଡ୍ରାଫ୍ଟ କନଷ୍ଟିଟ୍ୟୁସନ୍ ଆସିଥିଲା 1948ରେ। ବୁଝିଗଲା? ଆଚ୍ଛା, ଯଦି ନାଇନ୍ଥ ସ୍କେଡ୍ୟୁଲ୍ କଥା କହିବା, ନାଇନ୍ଥ ସ୍କେଡ୍ୟୁଲ୍ରେ ଆମର କ'ଣ ଅଛି? ଆମର ଯେଉଁ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଚ୍ୟାଲେଞ୍ଜ କରିପାରିବେନି କୋର୍ଟରେ, ଯେଉଁଟା କୁହାହେଇଛି ଆକ୍ଟ 1951ରେ 13 ଲ ଯେତେବେଳେ ଆଡ଼େଡ଼ ହେଇଥିଲା। ବୁଝିଲା? ଆଚ୍ଛା, ତାପରେ 10 ଯଦି କଥା କହିବା, ଇମ୍ପୋର୍ଟାଣ୍ଟ ରହିବ କ'ଣ? ଆମର ଯେଉଁ 52nd amendment କରାଯାଇଥିଲା, ଆମର ଆଣ୍ଟି ଡିଫେକ୍ସନ୍ ଲ ବି କହିପାରିବା, ହେଲା, ଯେଉଁ ଦଳ ଅଦଳ ବଦଳ ନୀତି। ବୁଝିଲା? ଏବେ ଆସିଗଲା କ୍ୱେଶ୍ଚନ୍, ଆଣ୍ଟି ଡିଫେକ୍ସନ୍ ଲଟା ମେନସନ୍ କେଉଁଠି ଅଛି ନା 10th ସ୍କେଡ୍ୟୁଲ୍ରେ ଆମର ମେନସନ୍ ଅଛି ଆଣ୍ଟି ଡିଫେକ୍ସନ୍, ହେଲା, ଇମ୍ପୋର୍ଟାଣ୍ଟ ରହିବ। ପଚାରିଛି, which schedule list the language recognized by the constitution? ଯେଉଁ ଲାଙ୍ଗୁଏଜ୍ ରହିଲା, ହେଲା, ଏଇଟା କେଉଁ ସ୍କେଡ୍ୟୁଲ୍ରେ ମେନସନ୍ ଅଛି ବୋଲି କହିଛି, ହେଲା। ତାହେଲେ ଆମର ଯେଉଁ ଏଇଟ୍ ସ୍କେଡ୍ୟୁଲ୍ ଯେଉଁ ରହିଲା, ବୁଝିଲା, ଏଇଟ୍ ସ୍କେଡ୍ୟୁଲ୍ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ କହୁଛି, ଲାଙ୍ଗୁଏଜ୍ କଥା କହୁଛି। ଟୋଟାଲ୍ ଡିଫାଇନ୍ କରିଛି 14ଟା ଲାଙ୍ଗୁଏଜ୍ 1950 ମସିହାରେ, ଯେମିତି ଆମର ଆସାମିଜ୍ ରହିଲା, ବେଙ୍ଗଲୀ ରହିଲା, ଗୁଜୁରାଟୀ ରହିଲା, ହିନ୍ଦୀ ରହିଲା, କନ୍ନଡ଼ ରହିଲା, କାଶ୍ମୀରୀ ରହିଲା, ମାଲାୟାଲମ ରହିଲା, ମରାଠୀ ରହିଲା, ଓଡ଼ିଆ ରହିଲା, ପଞ୍ଜାବୀ ରହିଲା, ସାଂସ୍କ୍ରିଟ, ତାମିଲ, ତେଲୁଗୁ, ଉର୍ଦ୍ଦୁ, ହେଲା। 21st ଆମେଣ୍ଡମେଣ୍ଟରେ ଏଇଟା ଲାଗୁ ହେଇଥିଲା, ଯେମିତି ସିନ୍ଧି ଟୁ ଏଇଟ୍ ସ୍କେଡ୍ୟୁଲ୍ରେ। ବୁଝିଲା? ଏସବୁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ପଚାରିଛି, ଯେଉଁ ଟ୍ରାଇବାଲ୍ ଏରିଆ କଥା ପଚାରିଛି କି ଯେତେବେଳେ ଡିଲ୍ଟ କରାଯାଏ କେଉଁ ସ୍କେଡ୍ୟୁଲ୍ରେ ମେନସନ୍ ଅଛି? ତାହେଲେ ଏଇଟା କ'ଣ ହେଇଯିବ? ଆର୍ଟିକଲ୍ ଏ ବା ଫିଫ୍ଥ ସ୍କେଡ୍ୟୁଲ୍ ଆଉ ସିକ୍ସ ସ୍କେଡ୍ୟୁଲ୍ରେ ଏ ଦୁଇଟା ଯାକ ମେନସନ୍ ଅଛି। କ'ଣ ନା ଆମର ଯେଉଁ ଟ୍ରାଇବାଲ୍ ଏରିଆ କଥା କୁହାହେଉଛି। ଠିକ୍ ଅଛି। ଯଦି ମୁଁ ଏବେ ଟିକେ ପୂର୍ବରୁ କହିଲି ଫିଫ୍ଥ ସ୍କେଡ୍ୟୁଲ୍ କଥା, ହଁ ନାଇଁ? ତାହେଲେ ଫିଫ୍ଥ ସ୍କେଡ୍ୟୁଲ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ କହୁଛି? ଆଡ଼ମିନିଷ୍ଟ୍ରେଟିଭ୍ କଥା କହୁଛି, ଯେମିତି ଆମର ଆସାମ, ମେଘାଳୟ, ହେଲା, ତ୍ରିପୁରା, ମିଜୋରାମ କଥା କହୁଛି। ବୁଝିହେଲା? ତାପରେ ଯଦି ସିକ୍ସ ସ୍କେଡ୍ୟୁଲ୍ କଥା କହିବା, ଇଏ ବି ମଧ୍ୟ ଆମର ଯେଉଁ ଟ୍ରାଇବାଲ୍ ଏରିଆ ରହିଲା, ଏସବୁ କଥା ବି ମଧ୍ୟ କହୁଛି ସିକ୍ସ ସ୍କେଡ୍ୟୁଲ୍ରେ। ବୁଝିଲା? ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଯେଉଁ ଷ୍ଟେଟ୍ ଗୁଡ଼ାକ ରହିଲା। ଏମର୍ଜେନ୍ସି ପ୍ରୋଭିଜନ୍ କଥା ଟିକେ ଦେଖିଦେବା। ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରିବ କେଉଁ ଆର୍ଟିକଲ୍ ଅଣ୍ଡରରେ? ତାହେଲେ ଆର୍ଟିକଲ୍ 352 ଅଣ୍ଡରରେ। ଠିକ୍ ଅଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆମର କ'ଣ କରେ ନା ଏମର୍ଜେନ୍ସି ଡିକ୍ଲେୟାର କରେ। ବୁଝିହେଲା? ତାହେଲେ ଇଣ୍ଡିଆ କେତେ ଥର, ଯଦି ଟୋଟାଲ୍ ଟାଇମ୍ ଯଦି ପଚାରିବ, ଟୋଟାଲ୍ କେତେ ଟାଇମ୍ ଆମର କ'ଣ କରିଛି ନା ଏମର୍ଜେନ୍ସି ଲାଗୁ ହେଇଛି? ଯେତେବେଳେ ଆମର ଆର୍ଟିକଲ୍ 352 କହୁଛି, ଏମର୍ଜେନ୍ସି ଆନାଉନ୍ସ କରିବ କିଏ ନା ପ୍ରେସିଡେଣ୍ଟ ହିଁ ଆନାଉନ୍ସ କରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କି ପ୍ରେସିଡେଣ୍ଟ ରୁଲ୍ ଯେଉଁ ରହିଲା ଷ୍ଟେଟ୍ରେ, ତ କେତେବେଳେ ଇମ୍ପୋଜ୍ କରାଯାଏ? କେଉଁ ଆର୍ଟିକଲ୍ ଅଣ୍ଡରରେ ଆମେ ପ୍ରେସିଡେଣ୍ଟ ରୁଲ୍ସ ଇମ୍ପୋଜ୍ କରୁ ନା ଆର୍ଟିକଲ୍ 352 ନା ଆର୍ଟିକଲ୍ 356 ନା ଆର୍ଟିକଲ୍ 360 ନା ଆର୍ଟିକଲ୍ 365? ତାହେଲେ 356 ଅଣ୍ଡରରେ ଆମେ କ'ଣ କରୁନା ପ୍ରେସିଡେଣ୍ଟ ରୁଲ୍କୁ ଲାଗୁ କରୁ। ଠିକ୍ ଅଛି। ଆଚ୍ଛା, ଯଦି ଆମେ ଡିଟେଲ୍ସରେ ଯଦି ଦେଖିବା କି ପ୍ରେସିଡେଣ୍ଟ ରୁଲ୍ କ'ଣ, କାହିଁକି ଲାଗୁ ହୁଏ, ହେଲା, ଯେମିତିକି ଆମର ଯେଉଁ ରହିଲା ଆର୍ଟିକଲ୍ 300 52 ଯେଉଁ ରହିଲା, 360 ପର୍ଯ୍ୟନ୍ତ ଏମର୍ଜେନ୍ସି କଥା କୁହାହେଉଛି। 356ରେ ଆମର ଯେଉଁ ଡିଲ୍ଟ କରେ କ'ଣ ନା କନଷ୍ଟିଟ୍ୟୁସନ୍ ଏମର୍ଜେନ୍ସି କଥା କୁହାଯାଏ। 365ରେ ପ୍ରେସିଡେଣ୍ଟ ରୁଲ୍ କ'ଣ କରେ ନା ଇମ୍ପୋଜ୍ କରେ। ଆଉ ସେଥିପାଇଁ ଆମେ କ'ଣ କରୁ? ଷ୍ଟେଟ୍ ଏମର୍ଜେନ୍ସି ବା କନଷ୍ଟିଟ୍ୟୁସନାଲ୍ ଏମର୍ଜେନ୍ସି ମଧ୍ୟ ତାକୁ କହୁ। 352ରେ କ'ଣ କହୁଛେ ନା ଯେତେବେଳେ ୱାର୍ ଏମର୍ଜେନ୍ସି ବା ନ୍ୟାସନାଲ୍ ଏମର୍ଜେନ୍ସି ବି ତାକୁ କହିପାରୁ, ବୁଝିହେଲା? ଯେଉଁଟାକି ଆର୍ମ ରେବେଲିୟନ୍ ଟାଇମ୍ରେ 44 ଆମେଣ୍ଡମେଣ୍ଟ ଆକ୍ଟ 1978ରେ କୁହାହେଉଥିଲା। ଆର୍ଟିକଲ 354 କହୁଛି ଆମର କ'ଣ ନା ସେଣ୍ଟର ଷ୍ଟେଟ୍ ଯେତେବେଳେ ଫାଇନାନ୍ସିଆଲ ଆରେଞ୍ଜମେଣ୍ଟ ଯେତେବେଳେ ନ ହେଇପାରିବ, ବୁଝିଗଲା, ତ ସେତେବେଳେ କ'ଣ ହେଇପାରିବ ନା 354 ଲାଗୁ ହେବ, ଯେଉଁଟାକି ଆମେ କହିପାରିବା। ଆଉ 360ରେ ଆମର ଯେଉଁ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗୁ ହୁଏ, ଠିକ୍ ଅଛି। ଏପର୍ଯ୍ୟନ୍ତ ବିଲକୁଲ ବି ଲାଗୁ ହେଇନାହିଁ, ବୁଝିହେଲା? ଫାଇନାନ୍ସିଆଲ ଏମର୍ଜେନ୍ସି ମୁଁ ଟିକେ ପୂର୍ବରୁ କହିଲି, ଯେଉଁଟାକି 360 ଅଣ୍ଡରରେ କୁହାଯାଉଛି। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗୁ ହୁଏ, ଯେଉଁ ଆମର ଯେଉଁ ଲୋକସଭାର ଯେଉଁ ଟେନ୍ୟୁର୍ ରହିଲା ବା କାର୍ଯ୍ୟକାଳ ଯେଉଁ ରହିଲା, କେତେ ଦିନ ପର୍ଯ୍ୟନ୍ତ ଏଇଟା କ'ଣ ହେଇଯାଏ ନା ଏକ୍ସଟେଣ୍ଡ ହୁଏ ବୋଲି ଏଠି ପଚାରିଛି। ତାହେଲେ ଆମର ଯେଉଁ ଗୋଟେ ବର୍ଷରେ ଥରେ, ଠିକ୍ ଅଛି, ଡ୍ୟୁରିଂ ଯେତେବେଳେ ଏମର୍ଜେନ୍ସି ଲାଗୁ ହୁଏ ଲୋକସଭାରେ, ଆମେ ମ୍ୟାକ୍ସିମମ୍ ୱାନ୍ ଇୟର୍ ପର୍ଯ୍ୟନ୍ତ କ'ଣ ହେଇପାରେ ନା ଏକ୍ସଟେଣ୍ଡେଡ଼ ହୁଏ। ଆଉ ଯଦି ପଚାରିବ ଯେ ଏକ୍ସଟେନସନ୍ଟା 6 ମନ୍ଥ ଆଫ୍ଟର ଏମର୍ଜେନ୍ସି ଯେତେବେଳେ ଲିଫ୍ଟ ହେଇଯିବ, ଆଉ କ୍ୟାନଟ୍ ବିୟଣ୍ଡ ହେବ ନାହିଁ, ବୁଝିହେଲା? ଆଉ କନଷ୍ଟିଟ୍ୟୁସନ୍ ଇଣ୍ଡିଆ ଜାଣିଛ, 26 ନଭେମ୍ବର 1949 ଲାଗୁ ହେଇଲା। 26 ଜାନୁଆରୀ 1950ରେ କ'ଣ ହେଇଥିଲା ନା ଲାଗୁ କରାହେଇଥିଲା। ଏସବୁ ଇମ୍ପୋର୍ଟାଣ୍ଟ ରହିବ। ଏ ଯେ ମିକ୍ସ ବାଲା ଦେଖିଦେବା। ଆମର ଯେଉଁ ବେସିକ୍ ଷ୍ଟ୍ରକ୍ଚର ରହିଲା ଡକ୍ଟ୍ରିନ୍, ଏଇଟା କେଉଁ କେସ୍ରେ ଏଇଟା ଲାଗୁ କରାହେଇଥିଲା? ଠିକ୍ ଅଛି, ଆମର ଯେଉଁ ଆର୍ଟିକଲ ରହିଲା, ସରି, 1973 ଅନୁସାରେ କେଶବାନନ୍ଦ ଯେଉଁ ଭାରତୀ କେସ୍ ଯେଉଁ ରହିଲା, ତାହେଲେ ଏଇ ଅଣ୍ଡରରେ 1973 ଅନୁସାରେ ସେ କ'ଣ ହେଇଥିଲା? ହିନ୍ଦୁ ରିଲିଜିୟସ୍ ଅନୁସାରେ ଯେଉଁ କେରଳାରେ ଲାଗୁ ହେଇଥିଲା, ଯେଉଁଟାକି 24, 25, 29 ଆମେଣ୍ଡମେଣ୍ଟକୁ ନେଇକି ହେଲା, ଫଣ୍ଡାମେଣ୍ଟାଲ ରାଇଟ୍କୁ ଏସବୁ ଲାଗୁ ହେଇଥିଲା, ବୁଝିହେଲା? ଯେଉଁଟାକି ବେସିକ୍ ଷ୍ଟ୍ରକ୍ଚର ଅଫ୍ ଡକ୍ଟ୍ରିନ୍ ମଧ୍ୟ କୁହାଯାଏ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ ଆସିକି ଲାଗିଥିଲା ନା 26 ଆମର ଯେଉଁ ଜାନୁଆରୀ 1950 ମସିହାରେ ହିଁ ଏଇଟା କ'ଣ ହେଇଥିଲା ନା ଲାଗୁ କରାହେଇଥିଲା। ପଚାରିଛି, who was the chairman of the drafting committee? ଠିକ୍ ଅଛି, ଆମ ଯେଉଁ କମିଟି ଗୁଡ଼ା ଥିଲା ତାର କିଏ ଚେୟାରମ୍ୟାନ୍ ଥିଲା ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ ଆନ୍ସର୍ ନା ଆମର ଡକ୍ଟର ବି ଆର୍ ଆମ୍ବେଦକର ହେଇଯିବ ରାଇଟ୍ ଆନ୍ସର୍, ବୁଝିହେଲା? ଆଉ ଡ୍ରାଫ୍ଟିଂ କମିଟି ଯିଏକି ଡ୍ରାଫ୍ଟ କରାହେଇଥିଲା, ହେଲା, ତାହେଲେ 22ଟା କମିଟି ବିଲକୁଲ ବି ଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ବୁଝିହେଲା? ଯେଉଁଟାକି ସବମିଟେଡ଼ କରିଥିଲେ ରିପୋର୍ଟ 4th November 1948ରେ। ଏସବୁ ଗୁଡ଼ାକ ମଧ୍ୟ ମନେ ରଖ। 2 ବର୍ଷ 11 ମାସ 18 ଦିନ ଲାଗୁ ହେଇଥିଲା। ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ଗୋଟେ କ'ଣ? ଏଇଟା ଗୋଟେ ପାର୍ଟଲି ରିଜିଡ୍ ଆଉ ପାର୍ଟଲି ଫ୍ଲେକ୍ସିବୁଲ୍ ବୋଲି କହିପାରିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ସେକୁଲାରିଜିମ୍ ଯେଉଁ ରହିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ୟାକୁ ଆମେ କ'ଣ କହିପାରିବା? ରେସ୍ପେକ୍ଟ ଫର୍ ଅଲ୍ ରିଲିଜିଅନ୍, ହେଲା ନାଇଁ? ଆମେ ସମସ୍ତଙ୍କୁ ବା ସମସ୍ତ ରିଲିଜିଅନ୍କୁ ସମାନ ଅଧିକାର ବା ସମାନ କ'ଣ କରିବା, ରେସ୍ପେକ୍ଟ ଦେବା ଦରକାର। ତାପରେ ପଚାରିଛି, which part of the constitution union territory କଥା କୁହାଯାଇଛି? ୟୁନିୟନ୍ ଟେରିଟୋରି କେଉଁ ଆର୍ଟିକଲ୍ କଥା କୁହାଯାଇଛି ନା ପାର୍ଟ 8 କଥା କୁହାଯାଉଛି ୟୁନିୟନ୍ ଟେରିଟୋରି କଥା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ଆର୍ଟିକଲ୍ 239ରୁ 242 କଥା କୁହାଯାଉଛି, ହେଲା। ଫାଇନାନ୍ସିଆଲ କମିଶନ ଆର୍ଟିକଲ୍ କାହା ଅଣ୍ଡରରେ ଯାଉଛି? ତାହେଲେ 280 ଅଣ୍ଡର ଯାଉଛି, ହଁ ନାଇଁ? ଯଦି ପଚାରିବ କି ଫାଇନାନ୍ସ ଯେଉଁ କମିଶନ ରହିଲା, ଏବେ ଚେୟାରମ୍ୟାନ୍ ଏବେ କିଏ ଅଛନ୍ତି ନା ଅରବିନ୍ଦ ପାନଗାରିଆ ହେଇଯିବ ରାଇଟ୍ ଆନ୍ସର୍। ଏବେ ରିସେଣ୍ଟଲି 16th financial commission ଅଛନ୍ତି କିଏ? ଅରବିନ୍ଦ ପାନଗାରିଆ। ତାପରେ ପଚାରିଛି କି ଇଲେକ୍ସନ୍ ଯେଉଁ କମିଶନ ଯେଉଁ ରହିଲା, ଠିକ୍ ଅଛି, ତାହେଲେ ଇଲେକ୍ସନ୍ କମିଶନ କାହା ଆର୍ଟିକଲ୍ ଅଣ୍ଡରରେ ଆସୁଛି ନା ଆମ 324 ଅଣ୍ଡରରେ ଆସୁଛି। ଆଉ ଚେୟାରମ୍ୟାନ୍ କାହା ହାତରେ ଅଛି ମୋତେ କୁହ। ଏବେ 26th chairman election commission କିଏ ଅଛନ୍ତି ନା ଜ୍ଞାନେଶ କୁମାର ହେଇଯିବ ରାଇଟ୍ ଆନ୍ସର୍, ହେଲା। ଜ୍ଞାନେଶ କୁମାର ଆନ୍ସରେ ଇଲେକ୍ସନ୍ କମିଶନ ଅଛନ୍ତି, ହେଲା। ଓଡ଼ିଶାର ଆମର ଚେୟାରମ୍ୟାନ୍ କଥା ଯଦି କହିବା, କାହାର ଇଲେକ୍ସନ୍ କମିଶନର? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଚେୟାରମ୍ୟାନ୍ କିଏ ଅଛନ୍ତି ଓଡ଼ିଶା ଇଲେକ୍ସନ୍? କିଏ? ମଧୁସୂଦନ ପାଢ଼ୀ ହେଇଯିବ ରାଇଟ୍ ଆନ୍ସର୍। ରେସିଡୁଆଲ ପାୱାର ଯେଉଁ ରହିଲା କାହା ହାତରେ ଭେଷ୍ଟେଡ଼ ଥାଏ? ଆମର ଯେଉଁ ରେସିଡୁଆରୀ ପାୱାର ବେସିକାଲି ଆମର ୟୁନିୟନ୍ ଗଭର୍ଣ୍ଣମେଣ୍ଟ ହାତରେ ପାୱାର ଥାଏ, ଯେଉଁଟାକି ଯେମିତି କହିପାରିବା କନକରେଣ୍ଟ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ, ଏଗୁଡ଼ା ସବୁ ଯେଉଁ ରହିଲା ରେସିଡୁଆଲ ପାୱାର ଲିଷ୍ଟରେ ଗଲା। ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ, ତିନିଟା ଲିଷ୍ଟ ରେସିଡୁଆଲ କଣ୍ଟ୍ରୋଲରେ ଯାଉଛି।
କଣ୍ଟିଜେନ୍ସି ଯେଉଁ ଫଣ୍ଡ ରହିଲା, ଇମ୍ପୋର୍ଟାଣ୍ଟ ରହିବ କି କଣ୍ଟିଜେନ୍ସି ଯେଉଁ ଫଣ୍ଡ ରହିଲା ଇଣ୍ଡିଆର, ଆର୍ଟିକଲ 267 ଅଣ୍ଡରରେ ଯାଉଛି। ଯଦି ଏସବୁ ଡିଜାଷ୍ଟର କିମ୍ବା ଅନଫର୍ସିନ୍ ଏକ୍ସପେଣ୍ଡିଚର ଯଦି କହିବା, ଏଇଟା 50 କୋଟିରୁ 500 କୋଟି ପର୍ଯ୍ୟନ୍ତ ଏଇଟା କ'ଣ ହେଇଛି ନା ରେଜ୍ ହେଇଛି। ଆର୍ଟିକଲ 267 କଥା କୁହାହେଉଛି, କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ କଥା କୁହାହେଉଛି। ତାପରେ ପଚାରୁଛି, ଆଟର୍ନି ଜେନେରାଲ କଥା ପଚାରିଛି, ଇମ୍ପୋର୍ଟାଣ୍ଟ ରହିବ। ଆଟର୍ନି ଜେନେରାଲ ଇଣ୍ଡିଆ ଯେଉଁ ରହିଲା, ଆର୍ଟିକଲ କାହା ଅଣ୍ଡରରେ ଯାଉଛି ନା ଆର୍ଟିକଲ 76 ଅଣ୍ଡରରେ ଯାଉଛି। ଏବେ ରିସେଣ୍ଟଲି ଆଟର୍ନି ଜେନେରାଲ ଯେଉଁ ରହିଲେ ଆର୍ ଭେଙ୍କଟରମନି, ହଁ ନାଇଁ? ଆଉ ସଲିସିଟର ଜେନେରାଲ ରହିଲା କିଏ ନା ତୁଷାର ମେହେଟା, ବୁଝିହେଲା? ଏସବୁ ଗୁଡ଼ାକ ମଧ୍ୟ ମନେ ରଖ। ତାପରେ ପଚାରୁଛି, କେଉଁ ଆର୍ଟିକଲ ଗୋଟେ ପ୍ରୋହିବିଟ୍ କରେ ground of religion, race, caste, sex, place of birth ନା ଆର୍ଟିକଲ 15। ମୁଁ ଟିକେ ପୂର୍ବରୁ କହିଲି କି ଆର୍ଟିକଲ 15 ଏଠି ଆମକୁ କ'ଣ କହୁଛି? ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆମେ ଯେକୌଣସି ଗ୍ରାଉଣ୍ଡରେ ଆମେ କାହାକୁ ବି କ'ଣ କରିପାରିବା ନାହିଁ, ଚିଟ୍ କରିପାରିବାନି ବା ଆମେ ତାକୁ ମକରି କରିପାରିବା ନାହିଁ, ହେଲା। ଆର୍ଟିକଲ 17 ଯେତେବେଳେ ମୁଁ ପଢ଼ଉଥିଲି, ପ୍ରାକ୍ଟିସ୍ ଅଫ୍ ଅନଟଚେବିଲିଟି କଥା କୁହାହେଉଥିଲା। ସେମିତି ଆର୍ଟିକଲ 14 କ'ଣ କହୁଛି ନା ବେସିକାଲି ଜେନେରାଲ ପ୍ରିନ୍ସିପଲ୍ କହୁଛି, ଯେଉଁଟାକି କ୍ଲାସିଫିକେସନ୍ କଥା କହୁଛି ଏନି ଗ୍ରାଉଣ୍ଡରେ। ଆଉ 15 ତ କହିଲି, ଯେମିତିକି ଆମର କାଷ୍ଟ, ସେକ୍ସ ଏସବୁ କଥା କୁହାହେଉଛି। ତାପରେ ପଚାରିଛି, ଆମର ଯେଉଁ ପାୱାର ରହିଲା ଆମେଣ୍ଡ କରିବା ପାଇଁ, ହେଲା, ଯେତେବେଳେ ପାୱାର ଅଫ୍ ଆମେଣ୍ଡ କେଉଁ କନଷ୍ଟିଟ୍ୟୁସନ୍ ଆର୍ଟିକଲ ଯାଉଛି, ଯେଉଁଟାକି ବିଲ୍ ଯେତେବେଳେ ପାସ୍ ହେବ 368ରେ। ଆମେଣ୍ଡମେଣ୍ଟ କ'ଣ ହେଉଛି କନଷ୍ଟିଟ୍ୟୁସନରେ ଇନିସିଏଟ୍ କରାଯିବ bill either house of the parliament, ମାନେ 2/3 ମେଜରିଟି ରହିବା ବି ଦରକାର, ବୁଝିଲା? 368 ଅଣ୍ଡରରେ ଏଇଟା ସବୁ ଯାଉଛି। ସିଙ୍ଗଲ ସିଟିଜେନସିପ୍ ଇମ୍ପୋର୍ଟାଣ୍ଟ ରହିବ। ୟୁକେରୁ ଆମେ କ'ଣ କରିଛେ ନା ବୋରୋଡ଼ କରିଛେ, ହେଲା। ଯେତେବେଳେ ବୋରୋଡ଼ କନଷ୍ଟିଟ୍ୟୁସନ୍ ଆମେ ପଢ଼ିବା, ତାହେଲେ ଆମେ କ'ଣ କରିଛେ ନା ଏଇଠୁ ସବୁ ୟୁକେରୁ ଆମେ ସିଙ୍ଗଲ ସିଟିଜେନସିପ୍ ଆମେ ବରୋ କରିଛେ, ବୁଝିହେଲା? ଆଚ୍ଛା, ଇଏ ଥିଲା ଆମର ଯଦି ସବୁ ପ୍ରିଆମ୍ବୁଲ୍ କଥା ବା ଇମ୍ପୋର୍ଟାଣ୍ଟ ଯଦି ସବୁ ପଲିଟିର କନଷ୍ଟିଟ୍ୟୁସନ୍ ମେକିଂ ଯେତେବେଳେ ହେଇଥିଲା, ଏସବୁ କୁହାହେଲା। ହୋପ୍ ଆପଣମାନଙ୍କୁ ଏ କ୍ଲାସ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ନେକ୍ସଟ ଆ ଉପରେ ମୁଗଲ ଏମ୍ପାୟାର କଥା ବି ଡିସ୍କସନ୍ କରିବା, ହେଲା। ମୁଁ ସ୍କେଡ୍ୟୁଲ୍ ବି ମେନସନ୍ କରିଦେଇଛି। ଏସବୁ ଗୁଡ଼ାକ ନିହାତି OSSSର ଯେତେ ସବୁ ମେନ୍ସ ରହିଲା, ବହୁତ ଭାଇଟାଲ୍ ରହିବ। କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ନିହାତି, ଆଉ ତାକୁ ନୋଟ୍ସ ବି କରନ୍ତୁ, ଦେଖନ୍ତୁ, ନିହାତି ବେନିଫିସିଆଲ୍ ହେବ ଆପଣଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ।